You are watching ABS News Bulletin.
ନମସ୍କାର, ମୁଁ ବିଭୁ ମିଶ୍ର। ଆମ ସାଥିରେ ଅଛନ୍ତି ଯେଉଁ ଆମେ ପ୍ରଥମ ଏପିସୋଡ଼ ଆମେ ଖତମ କରିଦେଇଛୁ, ଶେଷ କରିଦେଇଛୁ। 2 ନମ୍ବର ଏପିସୋଡ଼ରେ ଆମେ ମାନ୍ୟବର ପୂର୍ବତନ ସାଂସଦ, ଯାହାଙ୍କୁ ସେ ଆମର ପଶ୍ଚିମାଞ୍ଚଳରେ, ସାରା ଓଡ଼ିଶାରେ କୋଶଲ ଟାଇଗର ହିସାବରେ ପ୍ରସିଦ୍ଧ, ତା ସାଙ୍ଗରେ ପୁଣି ଆସିକରି ଆମେ ଆଲୋଚନାରେ ବସିଛୁ। ଆମେ 2 ନମ୍ବର ଅଧ୍ୟାୟ ଆରମ୍ଭ କରିବା। ପୁଣି ଯେଉଁ ତାଙ୍କର କଲେଜ ଲାଇଫ୍ ପରେ ଯେଉଁ ରାଜନୈତିକ କ୍ୟାରିୟର, ସେ ବିଷୟରେ ଆଲୋଚନା କରିବା ବର୍ତ୍ତମାନ ପର୍ଯ୍ୟନ୍ତ। ସାର୍, ନମସ୍କାର। ସାର୍, ଆମେ କଥା ହେଉଥିଲା ରେଭେନ୍ସା କଲେଜର, ଆପଣ କହୁଥିଲେ ରେଭେନ୍ସା କଲେଜର କଥା କହୁଥିଲେ, ଆମେ ସେତେ ପର୍ଯ୍ୟନ୍ତ ଯାଇଥିଲା। ପୁଣି ରେଭେନ୍ସା କଲେଜରୁ ଆପଣଙ୍କର କ'ଣ ସବୁ ହେବ?
ରେଭେନ୍ସା କଲେଜରୁ ମୁଁ MSc complete କଲି।
ସାର୍।
ଆମର ସିନିୟର ବ୍ୟାଚ୍ ଯିଏ ଥିଲେ, ସେମାନେ ବି ଏକା ସାଙ୍ଗେ ତାଙ୍କର ବ୍ୟାକ୍ ପେପର ଦୁଇଟା ରହିଥିଲା, ସେମାନେ କମ୍ପ୍ଲିଟ୍ କଲେ। ତ ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପ୍ରାୟ 14ଟା ଜିଓଲୋଜିଷ୍ଟ ଆଉ ମାଇନିଂ ଅଫିସର ପୋଷ୍ଟ ଖାଲି ଥିଲା। 14ଟା 24ଟା ଥିଲା, ମୁଁ ଏକ୍ଜାକ୍ଟ ନମ୍ବର କହି ନାଇଁ ପାରିବା। ଆମର ସିନିୟର ଆଠଟା ଥିଲେ, ସେମାନଙ୍କର ଭିତରୁ ଜଣେ ଭଦ୍ରଲୋକ ପଳେଇଥିଲେ ଏଥିରେ OAS ଦେଇକିରି, ଅନ୍ୟ ସାତ ଜଣ ବୋଧହୁଏ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲେ। ଆମେ ଥିଲୁ 12 ଜଣ। ଡକ୍ଟର ପ୍ରାଣକୃଷ୍ଣ ପରିଜା ସେତେବେଳେ ଥିଲେ।
ପ୍ରାଣକୃଷ୍ଣ ପରିଜା ନାଁ ଶୁଣିଲା ଲେଖା ଲାଗୁଛି ସାର୍।
OPSCର ଚେୟାରମ୍ୟାନ୍ ଥିଲେ।
ସାର୍।
ତ ଆମେ ଗୋଟେ ପେପର ଡ୍ରପ୍ କରିଦେଲୁ ବୋଲିକିରି, ପେପରଟା ଆଉଟ୍ ଅଫ୍ ସିଲାବସ୍ ଥିଲା ବୋଲି ଆମେ ଡ୍ରପ୍ କରିଦେଲୁ ଆମର ବ୍ୟାଚ୍ର ସମସ୍ତେ। ରି ଏକ୍ଜାମିନେସନ୍ ହେଇକିରି ସେ ଫର୍ ସମ୍ ରିଜନ୍ ଅଦର୍ସ ଏକା ସାଙ୍ଗେ ରେଜଲ୍ଟଟା ବାହାରି ନାଇଁ ପାରିଲା। 64 ବ୍ୟାଚ୍ ଆଉ 65 ବ୍ୟାଚ୍ ରେଜଲ୍ଟଟା ବାହାରି ନାଇଁ ପାରିଲା। OPSC ତାର ଇଣ୍ଟରଭ୍ୟୁ ଡେଟ୍ ତାର ଆଗର ସିଡ୍ୟୁଲ୍କେ ଧରିକିରି ଇଏ କରିଥିଲା। ତ ଡକ୍ଟର ପରିଜାଙ୍କୁ ଆମେ ଯାଇକି ଯେତେବେଳେ ଦେଖା କଲୁ, ଆଜ୍ଞା, ଆପଣ OPSC ଡେଟ୍ଟା ଆଉ 6 ମାସ ଘୁଚେଇ ଦଉ, ଆମେ ପାଇମୁ, ଓଡ଼ିଶାର ପିଲା ସବୁ ପାଇମୁ। ତ ଡକ୍ଟର ପରିଜା was blunt enough, କହିଲେ, "ନଥିଙ୍ଗ ଡୁଇଂ, ତମେ ଯେଉଁ ଡ୍ରପ୍ କରିଛ, you should be punished." ସେଇଟା ହେଲା and actually paid heavily for that, କାରଣ ଆମର ସିନିୟର ବ୍ୟାଚ୍ଟା ଆପଏଣ୍ଟମେଣ୍ଟ ପାଇଗଲା ପରେ ସେତେବେଳେ ଯାହା ମାର୍କେଟ ଥିଲା ଏଠାନେ, ଯଦି ମାନେ ବେୟାର ମାର୍ଜିନାଲ ସେକେଣ୍ଡ କ୍ଲାସ୍ରେ ବି ଯିଏ ପାଇଲା, ଯଦି GSIରେ କ୍ୱାଲିଫାଏ ନାଇଁ କରିପାରିଲେ, ତାହେଲେ ମଧ୍ୟ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ STA ଯଦି ଜିଓଲୋଜିକାଲ ସର୍ଭେ ଜଏନ୍ କରୁଥିଲା, ତାହେଲେ ସେ 3 ବର୍ଷ ଭିତରେ ଜିଓଲୋଜିଷ୍ଟ କ୍ଲାସ୍ 2କେ ପ୍ରମୋସନ୍ ପାଉଥିଲା, ତାର 3 ବର୍ଷ ପରେ ଜିଓଲୋଜିଷ୍ଟ କ୍ଲାସ୍ 1 ପାଉଥିଲା। ଆଉ ଯେନ୍ଟା ଡାଇରେକ୍ଟ ଏଣ୍ଟ୍ରି ହେଉଥିଲା, ଗୋଟେ ରିଟନ୍ ଏକ୍ଜାମିନେସନ୍ ହେଇକିରି, ରିଟନ୍ ଏକ୍ଜାମିନେସନ୍, ଭାଇବା, ସେଥିରେ କ୍ଲାସ୍ 1, କ୍ଲାସ୍ 2ରେ ଯାଉଥିଲେ। ଫେଲିଂ that ମାନେ there shortage of man power, ସେ ସମସ୍ତଙ୍କୁ ST ଦେଇ ଦେଉଥିଲେ, ପ୍ରମୋସନ୍ ଦେଇ ଦେଇକି ଯାଉଥିଲେ ପରଫର୍ମାନ୍ସ। ଆମେ ଯେତେବେଳେ ନାଇଁ ପାଇଲୁ, ଆମର ଚାକିରି ନାଇଁ ଥାଏ। ସେ ସମୟରେ ବିର୍ଲା ପ୍ରୁଭ୍ କଲା ଯେ ଇଣ୍ଡିଆରେ କରବାକେ ଚାହିଁଲେ ଇଣ୍ଡିଆରେ ଆଜବେଷ୍ଟସ୍, ର ଆଜବେଷ୍ଟସ୍ ନାଇଁ ମିଳିବାର, they have to import. ଆଉ ସେଥିର୍ଲାଗି ବୋଲିକିରି ସେମାନେ ଜିଓଲୋଜିଷ୍ଟ ରିକ୍ରୁଟ୍ କରୁଥିଲେ। ସେଥିରେ ମୋର ଗୋଟେ ଫ୍ରେଣ୍ଡଟେ ଥିଲେ ଉମେଶ ନାୟକ ବୋଲିକିରି, ସେ ମୋର ଯିଏ ଏଇଠାନେ ତାଙ୍କ ଚିଫ୍ ଥିଲେ ଜିଓଲୋଜିଷ୍ଟ। He had some, Sundargarh ଦୁଇ ଜଣ ଯାକ ଓଡ଼ିଆ, he had some interest in Umesh Nayak. Umesh Nayak କହିଲା ପରେ କହିଲେ, ନା, ବାଲଗୋପାଲ ମିଶ୍ର ନାଇଁ ଜଏନ୍ କଲେ, ମୁଁ ଜଏନ୍ ନାଇଁ କରେ। ତାପରେ କହିଲା, ହଉ ନେଇଯାଅ, ତାକେ ଆମର ଲୋକ ଦରକାର ଅଛନ୍ତି। ତାପରେ ମୋତେ ଆସିକି କହିଲେ, ଚାଲନ୍ତୁ ଯିମା, ଜଏନ୍ କର୍ମା। ତ ମୋ ଆଉ ଗୋଟେ କ୍ଲାସମେଟ୍ ଥିଲା ସୁନ୍ଦରଗଡ଼ର, କିଶୋର ମିଶ୍ର ବୋଲି। ତାର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା। ତାକୁ ଫ୍ୟାମିଲି ଗୋଟେ କାଣା ମିସହାପ୍ ହେଇଥିଲା ଯେ ଆମର ପ୍ରାକ୍ଟିକାଲ ଥିଓରି ସରିଥିଲା, ପ୍ରାକ୍ଟିକାଲ ବାକି ଥିଲା। କହିଲା, ମୁଁ ଆଉ ଫର୍ଦର ପଢ଼ି ନାଇଁ ପାରେନି, ଏନ୍ତା ଗୋଟେ କାଣା ସିଚୁଏସନ୍ ଥିଲା। ମୁଁ କହିଲି, Kishore is more needy than me. ଆପଣ କିଶୋର ଆଉ ସବୁ ନାଇଁ ପଠ, ତାଙ୍କର ଇକ୍ୱେସନ୍ ଠିକ୍ ନାଇଁ ଥିଲା।
ଆଚ୍ଛା, ଗୋଟେ ଜାଗାରେ ହେଇକରି ବି।
ଆଉ ଗୋଟେ ଜାଗାରେ ହେଇକି, ଗୋଟେ ଜାଗାରୁ ସେମାନେ ରେଭେନ୍ସାରେ ମୋର ସେ ଉମେଶ ବାବୁ, କିଶୋର ସାଙ୍ଗେ ଦେଖା ହେଲା।
କିନ୍ତୁ ସେ ସୁନ୍ଦରଗଡ଼ରୁ ସେ ସିଧା ଆସିଥିଲେ। 4 ବର୍ଷ ସେମାନେ ଗ୍ରାଜୁଏସନ୍ ଏକା ସାଙ୍ଗେ କରିଥିଲେ, କିନ୍ତୁ ସେମାନେ they didn't have good। ତାପରେ ଉମେଶ ବାବୁ ନା ଆପଣ ନା କିଶୋର, ମୁଁ କହିଲି କିଶୋର ଜଏନ୍ ନାଇଁ କଲେ, ମୁଁ କହିଲି ମୁଁ I can afford, ମୋର ଚାକିରି ନାଇଁ ହେଲେ ବି my father is there, ବାପା ଅଛନ୍ତି, ମୋତେ ସପୋର୍ଟ। ତ ମୁସ୍କିଲ କଲେ ବୋଇଲେ ରିକ୍ୱାରମେଣ୍ଟ କେତେ ଅଛି ବୋଇଲେ, ନାଇଁ 5-6 ଜଣ ତ ନେବେ ବୋଇଲେ। ତାପରେ କଟସି ଉମେଶ ନାୟକ, ମୁଁ, ବଂଶୀ ବଦନ ବସାକ ବୋଲି ମୋର ଆଉ ଗୋଟେ ଫ୍ରେଣ୍ଡ, ଚଣ୍ଡୀ ପ୍ରସାଦ ସେନଗୁପ୍ତା, କିଶୋର, ଆମେ 6 ଜଣ ଜଏନ୍ କରିଗଲୁ। ତ ମୋର ପୋଷ୍ଟିଂ ହେଲା ବିହାରର ଚାଇବାସା ପାଖରେ ରୋରୋ ବୋଲି ଗୋଟେ ଜଙ୍ଗଲରେ। ଫାର୍ଷ୍ଟ ପୋଷ୍ଟିଂ ବିର୍ଲାରେ, ହାଇଦ୍ରାବାଦ ଏଜବେଷ୍ଟସ୍ ଗ୍ରୁପରେ। ସେତେବେଳେ ଲାଇଫଟା ଏତେ ଟଫ୍ ଥିଲା ଆଉ ଇଏ ଥିଲା ଯେ କିଛି ନାହିଁ। ପ୍ରତିଦିନ ପ୍ରାୟ 7 କିଲୋମିଟର ଚାଲିବାକୁ ପଡ଼ୁଥିଲା।
7 କିଲୋମିଟର?
7 କିଲୋମିଟର। 3ଟା ପାହାଡ଼ ଚଢ଼ବ, 3ଟା ପାହାଡ଼ ଉତରିବ।
ଗୋ ଆଣ୍ଡ ଫ୍ରୋ।
ହଁ, 7 7 14 ଆସିବ। ଆଉ ସେନେ ଯାଇକିରି ଆମେ 7 ବଜେ କ୍ୟାମ୍ପ ଛାଡ଼ି ଦେଉଥିଲୁ। 7 5 ବଜେ ଉଠିକି ରେଡ଼ି ହେଉଥିଲୁ, 6 ବଜେ କ୍ୟାମ୍ପ ଛାଡ଼ି ଦେଉଥିଲୁ। ପ୍ରତିଦିନ ତୁମେ 4ଟା ଚେହେରା ଦେଖ, ସର୍ଭେୟର ଗୋଟେ, ଟେବୁଲ ବୟ ଗୋଟେ, ୱାଟର କ୍ୟାରିୟର ଗୋଟେ, ଆର୍ ଗୋଟେ କାଣା ଥିଲା, 5 ଜଣ। ଏ ଯିମୁ ଆସମୁ, ଆଉ ସେନେ 3 ଘଣ୍ଟା ଆମେ 1 ବଜେ ନେଇକି କାମ ବନ୍ଦ କରମୁ। 7 କିଲୋମିଟର ଯିମୁ, କାମ ବନ୍ଦ, ମାନେ ସେ କାମ କରମୁ, ସର୍ଭେ କରମୁ। ଆଉ ହାତୀ ସେତେବେଳେ ପ୍ରବଳ ଥିଲେ ସେଇ ଅଞ୍ଚଳରେ। ଆମେ ଯାହା ଡିମାର୍କେଟ କରିକି ଯାଇଥିଲୁ, ଖୁଣ୍ଟି ମାନେ ସବୁ ପିଟିଥିଲୁ। ହାତୀ ବାବୁଙ୍କର ଦୟା ହେଲେ ନର୍ଥର ପ୍ୟାକ୍ଟା ଇଷ୍ଟରେ ଆଉ ଇଷ୍ଟର ପ୍ୟାକ୍ଟା ସାଉଥରେ, ଗୋଟେ ଏରିଆ ସାଫ କରିଦେଇଥିଲେ।
ଚାଇବାସାଟା ବର୍ତ୍ତମାନ ଝାଡ଼ଖଣ୍ଡ ଏରିଆ।
ଝାଡ଼ଖଣ୍ଡ ଏରିଆରେ ଅଛି। ଚାଇବାସା ରୋରୋ ବୋଲି ଜାଗା ଥିଲା।
ରୋ ରୋ।
ରୋରୋ କ୍ରୋମାଇଟ୍ସ କ୍ରୋମାଇଟ୍ ଥିଲା, ବକ୍ସାଇଟ୍ ଥିଲା। ତ ଏନ୍ତା ହେଇକରି ସେନେ ଇଏ ହେଲା। ସେତେବେଳେ ଲେବର ପେମେଣ୍ଟଟା ବହୁତ କମ୍ ଦେଉଥିଲେ। ସେ ସମୟରେ 25 ପଇସା ଦେଉଥିଲେ ସେମାନେ, ଲେଡ଼ିଜ୍କେ ମିଲ୍କେ ଦେଉଥିଲେ 50 ପଇସା କି 10 ଅଣା। ଇଣ୍ଡଷ୍ଟ୍ରିଆଲ ଲେବର ବହୁତ ହେଭିଲି ପେଡ୍ ଥିଲେ। ତେଣୁ ଏଇସବୁ ଯାକ ଦେଖିକିରି ଉଦୟନାଥ କର ବୋଲି ଗୋଟେ ଟ୍ରେଡ୍ ୟୁନିୟନ ବାଲା ଥିଲେ ଟାଟାରେ। ମୁଁ ତାଙ୍କୁ ଯାଇକି ସବୁ କଥା ଇନଫର୍ମ କଲି। ତାପରେ ମୁଁ ଆଜ୍ଞା ପ୍ରାଇଭେଟ୍ ସେକ୍ଟର ଅଛି, ମୁଁ ଆପଣଙ୍କୁ କିଛି ନାଇଁ କହିବି, ଆପଣ ଅଛନ୍ତି ଟ୍ରେଡ୍ ୟୁନିୟନ ଫିଲ୍ଡରେ, so whatever best you can do, you do. ତାର ଆଗରୁ ସେନେ ଦୁଇଟା ମାଇନ୍ସ ମ୍ୟାନେଜର ମର୍ଡର ହେଇଥିଲା।
ସେ ଜାଗାରେ?
ସେଇ ଜାଗାରେ, because of their involvement with some misunderstanding, or as the rumor goes, one of them was involved with some tribal. ତ ଆମେ ଇଏ କରୁଥିଲୁ, ଡ୍ରିଲିଂଟା ବି ଆମେ ଦେଖୁଥିଲୁ, କୋର୍ ଡ୍ରିଲିଂ କରୁଥିଲୁ, କୋର୍ ସାମ୍ପଲ୍ କରିକି ଆମେ ମ୍ୟାପ୍ରେ ପ୍ଲଟିଂ କରିକି ଯାଉଥିଲୁ। ଡ୍ରିଲିଂ ସାଇଟ୍ରେ ମୋର ଆକ୍ସିଡେଣ୍ଟ ହେଇଗଲା।
କାହାର?
ଗୋଟେ ଲେବର, ସିଭିୟର ହେଡ୍ ଇଞ୍ଜୁରି ହେଲା। ସେନେ ଆଉ ଗୋଟେ ଅଫିସର ହାତେ କାଟିଥିଲା। ମୁଁ କେତେ ନେଇଯାଉଁ ହସ୍ପିଟାଲକୁ, ନା ହସ୍ପିଟାଲକୁ ନେଇ ଦିଆଯାଇପାରେ। କହିଲେ ଆଜ୍ଞା ସବୁ ରାତିରେ ଯଦି କ୍ୟାମ୍ପ ଉପରେ ଆଟାକ୍ ହେଲେ ଆମେ ସମସ୍ତେ ମରିଯିବୁ। ଏ ଟ୍ରାଇବାଲ ମାତିବେ ବୋଇଲେ କାରଣ କରୁ no limit to it. ଆର୍ ଆଗରୁ ଦୁଇଟା ହେଇଛି ଶୁଣୁଛନ୍, ଆଉ ଲୋକଟା ଯଦି ମରିଗଲେ ବଞ୍ଚିନେବେ। ଇଏ ହେଉଥିଲା ତାଙ୍କ ଡ୍ରାଇଭର ଚାବିଟା ଏନ୍ତା ହେଇଥିଲା। ତ ବଙ୍ଗାଳୀ ଭଦ୍ରଲୋକଟେ ଥିଲେ, ନାଁଟା ମୋର ମନେ ପଡ଼ିଲା, ସମ ଚକ୍ରବର୍ତ୍ତୀ, ସେ ପଚ୍ କରିଦେଲେ। ତ ସେଥିରୁ ମୁଁ ବୁଝିଗଲି ମାନେ is in my support. ସେ ପଚ୍ କରିଦେଲେ, ତାଙ୍କ ଡ୍ରାଇଭର ଚାବିଟା ଧରିଥିଲା, ଫଟକି ଚାବିଟା ଡ୍ରାଇଭରଟାନୁ ଛଡ଼େଇ ଆଣିଲି, ଗାଡ଼ିରେ ତାକୁ ପକାଉ ବୋଲି ସେ ଟ୍ରାଇବାଲଟାକୁ ନେଇକରି ଅଫିସର ମାନଙ୍କର ଯେନ୍ ଥିଲା ହସ୍ପିଟାଲଟା ନେଇକରି ସେନେ ଆଡ଼ମିଟ୍ କରେଇଦେଲେ। ତାର ଆଗରୁ କାଣା ହେଇଛେ, ଆମର ଯେ ଜେନେରାଲ ମ୍ୟାନେଜର ଥିଲା କମ୍ପାନୀର, ସିଏ ଆସିକିରି ଆମର ରନ୍ଧନିଆ ଆଉ ନୌକର ଏ ସମସ୍ତଙ୍କ ଠାରୁ ଖବର ନେଇ ବସିଲା ଯେ ଆମର ଲାଇଫଷ୍ଟାଇଲ୍ କାଣା, କାମ କେତେବେଳେ କରି ଯାଉଛୁ, ଏସବୁ କଥା କରୁଛନ୍ତି। ଆମେ ଚାରିଟା ଫ୍ରେଣ୍ଡ ଥିଲୁ ସେ ଗୋଟେ ଟ୍ରେନ୍ରେ। ମୁଁ ଥିଲି, ସୁବ୍ରମଣ୍ୟମ ବୋଲି ଗୋଟେ ସାଉଥ୍ ଇଣ୍ଡିଆନ୍, he from Tamil Nadu, Dutt ବୋଲି ପୁରା ନାଁଟା ମନେ ପଡ଼େ, କାଲକାଟା ଗୋଟେ ପିଲା ଥିଲା, ମିଶ୍ର ବୋଲିକିରି ବେନାରସ ଗୋଟେ ପିଲା ଥିଲା। ସେଦିନ କହିଲେ ଆମକୁ, ସାର୍, ଆମର CCR ଯଦି କୁକ୍ ଆଉ ଏମାନେ ଯଦି ଆମର CCR ଦେବେ, GM ଆସିକି ଯଦି ସେଟା ସେମାନଙ୍କ ଠାରୁ ଆମ ଠାରୁ ଇନଫର୍ମେସନ୍ ନେବେ। କାରଣ ସବୁ କାଣା କରୁଥିଲା, ସେ ଆଗରୁ ରାଜସ୍ଥାନରୁ ପୋଷ୍ଟିଂ ଥିଲା, ଆସିଲା ଗୋଟେ ରାଜସ୍ଥାନୀ ଲୋକଟାକେ ଧରି ଆସିଲା। ବୋଲେ ତ ଏଇନା କାହାକରି ଚାକିରି କର୍ମା କହିଲୁ। ସେଦିନ ଠାରୁ we decided ଯେ ଆମେ ପଳାମା ବୋଲିକିରି। ଏଇ ଯେନ୍ ମୁଁ ନେଇଗଲି ଲେବରଟାକେ, I was the first victim. ମୁଁ ଆସିଲି, ଆସିକିରି ପହଞ୍ଚିଲି 4 ଦିନ ଭିତରୁ ଚିଫ୍ ଜିଓଲୋଜିଷ୍ଟ ଯିଏ ଥିଲେ ରାମଚନ୍ଦ୍ର ରଥ ବୋଲିକିରି ଓଡ଼ିଶାର ଚିଫ୍, ସେ ବି ରେଭେନ୍ସାର ସେ ବି ଆସିଥିଲେ। ସେତେବେଳକୁ I was drawing around ମାନେ 400 plus 260, 400 basic salary। ଜଙ୍ଗଲରେ ରହୁଥିଲୁ ବୋଲି 10 ଟଙ୍କା ଲେଖାନ୍ daily allowance, and it was a lot of money at that time in 65. ତ ଇନିସିଆଲି ଆମେ ଜଏନ୍ କରୁଥିଲୁ 6 ମାସ ଲାଗି 350ରେ। ତାପରେ କନଫର୍ମ ହେଇଥିଲୁ ଅଫିସର ଗ୍ରେଡ଼୍ରେ, ସେନା 400 plus 260 ଆସିଲା। ତାପରେ ମୁଁ ଆସିଲେ, କହିଲେ, ମିଶ୍ର, ନେପାଳ ଯିବା ପାଇଁ ରେଡ଼ି ହେଇଯାଅ। କହିଲେ, କାହିଁ ସାର୍? ନା, your probation has been extended. I said, why after 6 months? No, you have not picked up anything within last one year. ମୋର ବର୍ଷେ ପାଖାପାଖି ସେନେ ହେଲା। କହିଲି, sir, to realize this, it took you one year that I picked up nothing in the field. ଆପଣ ଯେନ୍ କଲେଜରୁ ଆସିଛନ୍, ମୁଁ ବି ସେ କଲେଜରୁ ଆସିଛି। We are product of the same institute. Let's presume that I am a fool of the first order. କିନ୍ତୁ ଗୋଟେ ଇଡ଼ିୟଟ୍ଟେ ବି ଯଦି କିଛି ଇଣ୍ଟେଲିଜେଣ୍ଟ ଲୋକଙ୍କ ସାଙ୍ଗରେ ବର୍ଷେ କଟାବା, he will pick up something. କିନ୍ତୁ ଆପଣ ଯେନ୍ ଜାଗାରେ ମୋତେ କହୁଛନ୍ତି ମୁଁ କିଛି ପିକଅପ୍ ନାଇଁ କରି, ତାହେଲେ I am sorry, probably I associate myself with fools greater degree than me. ଏଇ କଥାଟା ମୁଁ ତାଙ୍କୁ କହିଲି। ନା, କହିଲେ, I can't help it, order from the top. ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦଉନ। କହିଲେ, ମୋତେ, ମୁଁ ଅଫିସର ଥିଲି, ମୋତେ ଆପଣ ଫାର୍ଷ୍ଟ କ୍ଲାସ୍ TA DA ଦେବେ ଆଉ ସେଇ 660 ର୍ୟାଙ୍କରେ ଦେବେ, ତାହେଲେ ତ ମୁଁ ଯିବି। ଆଉ 350ରେ ସେକେଣ୍ଡ କ୍ଲାସ୍ TA DA ନେଇକି ମୁଁ ନେପାଳ ନାହିଁ। ନା, ସେଇଟା ତ ହେଇପାରିବନି। ଆଉ ମୁଁ ଜାଣିଛି ପ୍ରାଇଭେଟ୍ ସେକ୍ଟର ମୁଁ, that was my first experience. ଯେନେ ଆସିକିରି ଜେନେରାଲ ମ୍ୟାନେଜର ଆସିକିରି ଆମର କୁକ୍ ଠାନୁ ୱାଟର ବୟ ଠାନୁ ଖବର ନେଉଛି ଆମେ କାଣା କରୁଛୁ ବୋଲି, how do we live. So we are all bachelors, ମାନେ we are getting plenty of money, so we are living in our own way. ସେନୁ ମୁଁ ଆସିଲି, ରେଜିଗ୍ନେସନଟା ଲେଖିଲି। କହିଲେ, ଆଜ୍ଞା ରହିଲା, 400 ଟଙ୍କାର ଦରମା ଯଦି ଆପଣ ଦରକାର ହେବ କେତେବେଳେ ଲାଇଫରେ, ମୋତେ କହିବ। ମୋର ବାପାଙ୍କ ଡ୍ରାଇଭର 400 ଟଙ୍କା ମାସକୁ ଦରମା ଅଛି। ଇନଫ୍ୟାକ୍ଟ ସେତେବେଳେ ବାପା ଗୋଟେ ଡ୍ରାଇଭର ରଖିଥିଲେ, 400 ଟଙ୍କା ଦରମା ସେ ନେଉଥିଲେ। କହିଲେ, 400 rupees is nothing. ଆପଣ ଆମେ ରିଲିଫ୍ ଅର୍ଡ଼ର ଦେଇଦେଉ ନା ଏଇଟା ଦେଇଦେଉ। ତାପରେ ସେନ ଏଇଟା କରିକିରି ଚକ୍ରବର୍ତ୍ତୀ ଥିଲା ଯେ party to taking the vehicle, ମୁଁ ଆଖି ମାରିଦେଲା, ମିଶ୍ର କେବେ ଯିବୁ? ସାର୍, ଭାବୁଛି କାଲି ସକାଳୁ ଯିବା, ତ ଏখানে କିଛି ନାହିଁ କମ୍ୟୁନିକେସନ୍। ଏଠୁ ଆପଣ ଡ୍ରପ୍ କରିଦେବେ ଚାଇବାସାରେ, ସେଇଠୁ I pickup A bus, ଚକ୍ରଧରପୁର train ଧରିବେ। ହଁ, ଠିକ୍ ଅଛି, ସକାଳୁ ଦେଖାବ। ସକାଳୁ ବାହାରିକି ଆସିଲା, ଚୁପଚାପ ଏନଭଲପ୍ଟେ ଧରିଦେଲା, ଏଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପ୍ୟାଡ଼୍ରେ ସବୁ ଲେଖା ହେଇକିରି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଲା। ଦେଇ ସାରିଲା ପରେ ସେନୁ ଆସିକିରି ଆସିଲି, ବାଟେ ଖବର ପାଇଲି ସୁନ୍ଦରଗଡ଼ କଲେଜରେ ଲେକ୍ଚର ପୋଷ୍ଟଟା ଖାଲି ଅଛି। ତେଣୁ ଆସିଲି, ଘରେ ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ ପକେଇଦେଲି। It was ସେ ସମୟରେ ବୋଧେ ଲେକ୍ଚର ସ୍କେଲ୍ଟା 260 ଥିଲା per month, 260 plus 35 or something like class two scale. ହେଲେ ପକେଇଦେଲି, ଗଲି। ଡକ୍ଟର ସାମନ୍ତରାୟ ଥିଲେ DPO। ଭେଟିଲି, କୁଆଡ଼େ ଆଣିଛ ନା କହିବ କହନ୍ ସେ କଥାବାର୍ତ୍ତା। ନାଇଁ ସାର୍, ଗୋଟେ ଲେକ୍ଚରସିପ୍ ଖାଲି ଅଛି ବୋଲି ମୁଁ ଶୁଣିଲି।
ତାପରେ because ମାନେ ଆମେ ରେଭେନ୍ସାରେ ଥିଲେ, we were not directly under the control of the principal. ଆମେ ବହୁତ ଉତ୍ପାତ ହେଉଥିଲୁ। ରେଭେନ୍ସା ଗୁଡ଼ାଏ ଉତ୍ପାତ ହେଇଛୁ, ସେଗୁଡ଼ା କହିଲେ ଟାଇମ୍ ନାଇଁନ। ସେନୁ ସେ ଯାହା ହେଲେ ବି ଆପଣ ଷ୍ଟୁଡେଣ୍ଟ, ଭଲ ହେଲେ ବି ଆପଣ ଷ୍ଟୁଡେଣ୍ଟ, ଖରାପ ହେଲେ ବି ଆପଣ ଷ୍ଟୁଡେଣ୍ଟ, ଯାହା କରିବେ କରିବେ, ମୁଁ ଯାଉଛି ତାହେଲେ। You idiot, ଚାକିରି ପାଇଁ ଆସିଛ, ତୁମ ଗାଁ ଗଲାନି, ଏଭଳିଆ କଥାବାର୍ତ୍ତା କରୁଛ। କ'ଣ କହିବି କିଛି ବୁଝିପାରୁନି। ଯାଅ, କାଲି ସକାଳେ ଆସିବ, ମୋତେ ଆସି ଦେଖା କର 10, 10:30, 11ଟା ବେଳେ। ମୁଁ ପଜିଟିଭଲି ଯାଇକରି 10:30 ବଜେ ବସ ବୋଇଲେ, ଗାଳି ଫାଳି ଦେଲେ, ଫିର୍ ଷ୍ଟେନୋକେ ଡାକିଲେ, ଜଏନିଂ ଅର୍ଡ଼ରଟା ଦେଇଦେବ। ତାପରେ ଆସିଲି ଘରୁ ବ୍ୟାଗ୍ ଧରିକି ସୁନ୍ଦରଗଡ଼ ଗଲି। ସୁନ୍ଦରଗଡ଼ ଗଲାବେଳେ ସେନେ ଡକ୍ଟର KSR ମୂର୍ତ୍ତି ବୋଲି ଜଣେ ପ୍ରିନ୍ସିପାଲ ଥିଲେ ଫିଜିକ୍ସର। ତ ମୁଁ ଯିବାରେ ପ୍ରାୟ 3 ମାସ ପରେ ଡକ୍ଟର KSR ମୂର୍ତ୍ତିକୁ GM କଲେଜକେ ପ୍ରିନ୍ସିପାଲ ହେଇକରି
ଟ୍ରାନ୍ସଫର ହେଲେ।
ଟ୍ରାନ୍ସଫର ହେଇଗଲା। He was a founder member of that college, the first principal of the college. 1959ରୁ ସେ ଥିଲେ 65 ପର୍ଯ୍ୟନ୍ତ। KSR ମୂର୍ତ୍ତି କେ ସେନେ ଆଉ ଜଣେ ଥିଲେ ଲୋକାଲ, ବସନ୍ତ ନାୟକ ବୋଲି। Virtually he is the don of the college. ଅଗରିଆ ଲୋକ, ୱେଲ୍ କନେକ୍ଟେଡ୍, ପଇସା ଅଛି, ନୂଆ ଲେକ୍ଚର ଯିଏ ଯିବା ତାକୁ କବ୍ଜା କରିବେ, କାର କାଣା ଦରକାର ଅଛି ସବୁ କଥା ବୁଝିବେ, ଆକୋମୋଡେସନ୍ ଦେବେ, all this things, fine gentleman, କିନ୍ତୁ but he is the don of the college. ଯେନ୍ଟା କହିବେ ସେଇଟା ହେବାର କଥା। Seno some or other he was a very ମାନେ blue eyed boy of Dr. Murthy. Some difference came between them. What are the reasons, it's not known. ତାଙ୍କ ଭିତରେ କାଣା ହେଇଯାଇଥିଲା। ତାପରେ କରିଦେଲେ ଯେ ନାଇଁ, ଫେୟାରୱେଲ୍ କଲେଜରୁ ନାଇଁ ଦିଆଯାଇପାରେ। ଡକ୍ଟର ମୂର୍ତ୍ତିର ରିଲିଭ୍ ହେବା ଟାଇମ୍ ସରି ସରି ଆସୁଛେ। ସେତେବେଳକୁ ମାନେ ସୁନ୍ଦରଗଡ଼ର ସେତେବେଳେ କାଣା କରିଥିଲେ ଗୋଟେ ସିଭିଲ୍ ସୋସାଇଟି ନା ସମଥିଙ୍ଗ ଲାଇକ୍ that, ସେମାନେ ଦେଇ ସାରିଲେ ନା, କଲେକ୍ଟରେଟ୍ ଫେୟାରୱେଲ୍ ଦେଲେ, ମ୍ୟୁନିସିପାଲିଟି ଫେୟାରୱେଲ୍ ଦେଲେ, ସ୍କୁଲ ଗୁଡ଼ାକ ଫେୟାରୱେଲ୍ ଦେଲେ, ମାନେ all the recognized institution of the district located in Sundargarh, they have given him farewell.
ତ ଏଇ ଯେନ୍ ଗୋଟେ କଲେଜର ପ୍ରିନ୍ସିପାଲ ଯେନ୍ ଟ୍ରାନ୍ସଫର ହେଲେ, ଏଇଟା ମୁଁ ନୂଆ ଶୁଣିଲି ଯେ କଲେକ୍ଟର ବି ଫେୟାରୱେଲ୍ ଦେଲେ, ମ୍ୟୁନିସିପାଲିଟି ଫେୟାରୱେଲ୍ ଦେଲା। ତ ଆଜିକାଲି ସେ system
No, that system is no more.
ତାମାନେ ଏତିକି ଗୁରୁତ୍ୱ ଦିଆଯାଉଥିଲା ଏଜୁକେସନ ସେ ସମୟରେ ଏତିକି ଗୁରୁତ୍ୱ ଦିଆଯାଉଥିଲା।
ଦିଆଯାଉଥିଲା। Education. ନାଇଁ, Doctor Murthy was a very straightforward man, upright man. ସେ ଦୁଇଟା କଥା ସେ କଲେଜରେ ନାଇଁ ଟଲରେଟ୍ କରେ। Any boy, however influence he may be, ଯଦି he has ମାନେ misbehaved a lecturer, he has to go. କି ଝିଅମାନଙ୍କ ସାଙ୍ଗେ ଇଏ କମେଣ୍ଟ ଫମେଣ୍ଟ ଇଏ କଲା, he has to be ଭଦ୍ର ଭାବରେ କୁହାହେବା, ତୁ ଏ ବାପାକୁ ଡକେଇକି ତୁ ନେଇଯା ତୁ ପିଲାକୁ, ନାଇଁ ନହେଲେ ସେ will simply say that I will rusticate. Second ଜିନିଷ ହେଲା ବୋର୍ଡ଼ରେ ଆଉ ଗୋଟେ ଥିଲା, any lecturer making any pass towards any girl student, report ଗଲା ମାତ୍ରକେ ଆଉ ସେ କାହା କେନ୍ସି କଥା ଇଏ ନାଇଁ କରେ। Straight away call the man, call, "Gentleman, you pack up." ତ ଏଇସବୁ କଥା ନେଇକି there some difference somewhere, ଯେମିତି ଗୋଟେ ସେକ୍ସନ୍ ନାଇଁ ଚାହୁଁଥିଲେ, ଆଉ ଗୋଟେ ସେକ୍ସନ୍ ଇଏ କଲେ। ତ ମୁଁ ଯାର ସାଙ୍ଗେ ରହୁଥିଲି, ଶକ୍ତିପଦ ମିଶ୍ର ବୋଲିକିରି, ଫିଲୋସଫି ଲେକ୍ଚରର, ଗୁଡ୍ ଫ୍ରେଣ୍ଡ, ବହୁତ ଦିନ ଆଉ କଣ୍ଟାକ୍ଟ ନାଇଁ କରି। ତ ଶକ୍ତି ସାଙ୍ଗେ ମୁଇଁ କଥା ହେଲି, ମୁଁ କହିଲି, ଏଥର କାଣା ହଉଛି ବୋଲି, ଯାହାକି ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଫେୟାରୱେଲ୍ ଦେଲାଣି, ତମ ତାର ନିଜର ଇନଷ୍ଟିଚ୍ୟୁଟ୍ ଫେୟାରୱେଲ୍ ନାଇଁ ଦେବାର, ତ ତମର ଇଜ୍ଜତଟା କେନ୍ ରହିବ? ଡକ୍ଟର ମୂର୍ତ୍ତିକେ ତମେ ଫେୟାରୱେଲ୍ ଦିଅ କି ନାଇଁ ଦିଅ, it is immaterial. That speaks only about your institution and your meanness. ଅନ୍ତତଃ ଇନଷ୍ଟିଟ୍ୟୁସନର ଫେସ୍ ସେଭିଂ ଲାଗି ବୋଲିକିରି ଫେୟାରୱେଲଟା ଦେବାର କଥା। ଶକ୍ତି କହିଲା, ଠିକ୍ ଅଛି। ତ ଆମେ ଗୋଟେ ଗ୍ରୁପଟା ଫର୍ମ କରିଦେଲୁ ଫେୟାରୱେଲ୍ ଦେବା ଲାଗି। ବସନ୍ତ ନାୟକ ଡାକିକିରି ଆମକୁ ଧମକାଲେ ଯେ ଫେୟାରୱେଲ୍ ଦେବା ତାକେ ସୁନ୍ଦରଗଡ଼ ଛାଡ଼ିକି ଯିବାକୁ ପଡ଼ିବ।
ସୁନ୍ଦରଗଡ଼ ଯିବା ଛାଡ଼ିକି ପଳାଇବା ବୋଲେ କାଣା? ଆମେ ଯିବାର ଲାଗି ତିଆର ଅଛୁ, କିନ୍ତୁ ଆମେ ଇନଷ୍ଟିଟ୍ୟୁସନ୍ ଡ୍ୟାମେଜ୍ ନାଇଁ କରୁ। ଅଲ୍ଟିମେଟଲି ଆମେ ଫେୟାରୱେଲ୍ଟା ଦେଇଦେଲୁ। ଫେୟାରୱେଲ୍ ଦେଇ ସାରିଲା ପରେ ତାପରେ ଆମର ଉପରେ ଫିଜିକାଲ୍ ଆଟାକ୍ ହେଲା, କଲେଜରେ ଷ୍ଟ୍ରାଇକ୍ ହେଲା। It went up to stabbing of a boy. Students B divide ହେଇଗଲେ, କାରଣ ଶକ୍ତି ମିଶ୍ର ଷ୍ଟୁଡେଣ୍ଟଙ୍କ ଉପରେ ବହୁତ ହୋଲ୍ଡ ଥିଲା। ମୁଁ ଯେତେବେଳେ ଜିଓଲୋଜି ଡିପାର୍ଟମେଣ୍ଟ ଜଏନ୍ କଲି, ସେତେବେଳେ ପିଲା ନାଇଁ ହେଉଥାଏ। ମୁଁ ଯେତେବେଳେ ଛାଡ଼ିକିରି ଆସିଲି, ଆଉ ତା ନେକ୍ସଟ ଇୟର୍ ସିଟ୍ ନାଇଁ ମିଳିଲା। କାରଣ ମୋର ଜୀବନରେ ମୁଁ ଯେନ୍ଟା ସଫର କରିଥିଲି ରେଭେନ୍ସା କଲେଜରେ, that will another big story. ମୁଁ ଏତିକି କହୁଛି, ସେତେବେଳେ ମାନେ ମୋତେ 59.9 ରଖିଦିଆହେଲା। ଗୋଟେ ମାର୍କ ଲାଗି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ଏଜୁକେସନ୍ ଯେତେବେଳେ ମୁଁ ଥିଲି, ଯେନ୍ ଦେଢ଼ ବର୍ଷ ରହିଲି ସେନେ, ଫର୍ଚୁନେଟଲି ଏକ୍ସଟର୍ନାଲ୍ ଆସିଲେ ମୋର ଗୋଟେ ଟିଚର ଡକ୍ଟର ଆର୍.ପି. ମହାନ୍ତି ବୋଲି, good Samaritan, he is no more. କଟକରେ ତାଙ୍କୁ ଷ୍ଟାବିଂ କରି, ଭୁବନେଶ୍ୱରରେ ତାଙ୍କୁ ଷ୍ଟାବିଂ କରିକି ମାରିଦେଲେ। ଡକ୍ଟର ମହାନ୍ତି ଆସିଲେ ଏକ୍ସଟର୍ନାଲ୍, ହେଲେ କ'ଣ ପଢ଼େଇଛୁ? ସେ ତୁ ତା କର, କ'ଣ ପଢ଼େଇଛୁ ରେ? କହିଲେ, ଆଜ୍ଞା, ଆପଣ ଯାହା ମୋତେ ପଢ଼େଇଥିଲେ। ନାଇଁ ତ ପିଲା କ'ଣ କରିବେ, କେତେ କେତେ କରିବେ? କହିଲେ, ପ୍ରାକ୍ଟିକାଲ ବେସ୍ ମାର୍କିଂ 80ରୁ ହେବ। ତୁ ଏତିକି କରିଛୁ, ଆପଣ ପେପର ସେଟ୍ କରିଦେ। ନାଇଁ, ମୁଁ ପେପର ସେଟ୍ କରିବି, ତୁ କରିଦେ। ମୁଁ ପେପର ସେଟ୍ କରିଦେଲି। ଯୋଉଟେ ଇଏ ଲାଗି is another fantastic character. ଗୋଟେ ଝିଅଟା ଆଉ ଗୋଟେ ପୁଅଟା ଲାଗି ଡକ୍ଟର ମହାନ୍ତି ଆଉ ମୋର ଭିତରେ ଟସଲ ଚାଲିଲା। ସରୋଜ ମିଶ୍ର ବୋଲି ଗୋଟେ ପିଲାଟେ ଥିଲା, ବଢ଼ିଆ ପଢ଼ୁଥିଲା। ଡକ୍ଟର ମହାନ୍ତି କେଉଁଝରରୁ ଗୋଟେ ଝିଅଟା ଆସିଥିଲା, ତା ଆଡ଼ୁ ସେ କେଉଁଝର କଲେଜ ଆସିଥିଲେ। କହିଲେ, ଇଏ ଝିଅଟା ଫାଷ୍ଟ ହେବ। ତ ପ୍ରାକ୍ଟିକାଲ ଯେତେବେଳେ ମାର୍କ ବଢ଼ି ବଢ଼ି ଚାଲିଲୁ, half mark, half mark, half mark add କରିକିରି ultimately it went up to 97. ତାପରେ ଡକ୍ଟର ମହାନ୍ତି ରାଗିକିରି ପେନସିଲଟା ମୋର ମୁହଁକେ ମାରିଦେଲେ। କହିଲେ, "You idiot, you won, I lose. Do whatever you feel like doing." ମୁଁ ଗୋଟେ ଦସ୍ତଖତ କରିଦେଇ କହିଦେ। ମୁଁ ହାତ ଯୋଡ଼ି କହିଲି, "Sir, I am sorry, I don't want to challenge you or your authority. ଆପଣଙ୍କ teacher, and that I will never forget. ପିଲାଟା ଭଲ କରିଛି, ଆପଣ କେଉଁଝର ଆସିଛି, ଝିଅଟା ଭଲ ନାହିଁ କରବାର ମୋତେ କହୁଛୁ। ହଉ ସାର୍, କେତେ କାଟିମି କହିଦଉନ।" କହୁଛୁ, ହାଫ୍ ହାଫ୍ ତ ଏଡ୍ କରିକି ଦୁଇ ଲୋକ ଯାଇଛୁ, ତ ଯାହା କରୁଛୁ କର ବୋଲି ଫେର ଆରଥର ପେନ୍ସିଲ୍ ମାରିଲେ। ମୁଁ ସିଆଡ଼େ କାଟିଦେଲି। I brought it down to something like 93 or 94. ଏ ପିଲାଟାକେ ରଖିଦେଲି 92ରେ, ଆଉ ସେ ଝିଅଟାକେ ରଖିଦେଲି 94ରେ। କରିକି ଦସ୍ତଖତଟା ମାରିଲେ। ତାପରେ ଗଲେ। ଇ ଯେନ୍ ଅବସ୍ଥାଟା ହେଲା, ମୁଁ ଯେନ୍ ବର୍ଷ ଏଇଟା ମୁଁ ଏକ୍ସଟର୍ନାଲ୍ ଯାଇଥିଲି, ମୁଁ by the time I was out of the college, ମୁଁ ଇଣ୍ଟରନାଲ୍ ଥିଲି। ତାପରେ ମାନେ ଜିଓଲୋଜି ଡିପାର୍ଟମେଣ୍ଟ ସବୁ ଯାହା ପାସ୍ କଲେ ସେ ବର୍ଷ ସବୁ ଯାକ ଡିଷ୍ଟିଂସନ୍। ଆଉ ସୁନ୍ଦରଗଡ଼ କଲେଜର ଜିଓଲୋଜି ଡିପାର୍ଟମେଣ୍ଟରେ କିଏ ଜାଗା ନାଇଁ ପାଇଲେ, ଏତେ ଓଭର କ୍ରାଉଡେଡ଼ ହେଲା ଯେ। ଆଚ୍ଛା, ମୁଁ ଏଇଟା କଲି କାହିଁକି ସେ କଥାଟା କହୁଛି। ମୁଁ ଯେନ୍ ବିହାରରେ ଇଏ ଥିଲି, ତେଣୁ ଚାରିଟା ଷ୍ଟେଟ୍ରୁ ଆମେ ଚାରିଟା ଜିଓଲୋଜିଷ୍ଟ ଥିଲୁ। ଥିଓରି 45%, 47%, ଖାଲି ଡିଏନ୍ ମିଶ୍ର ବୋଧେ 50% ପ୍ଲସ୍ ଥିଲା। ନେକ୍ସଟ ସବୁ ତ ବାକି ସବୁ ବିଲୋ 50%। ତାଙ୍କେ ଦେଖିଲା ବେଳକୁ ଏଭାରେଜ ପଳେଇଗଲା, ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ମିଶାଇ ଦେଲା ବେଳକୁ ଏଭାରେଜରେ ସବୁ ଯାକ 70%, 60% ପ୍ଲସ୍। ତ ଗୋଟେ ମାର୍କ ଲାଗି ମୁଁ ଫାର୍ଷ୍ଟ କ୍ଲାସ୍ ନାଇଁ ପାଇଲି। ସେ ଯେନ୍ ଗୋଟେ ମାର୍କ ଲାଗି ମୁଁ ଫାର୍ଷ୍ଟ କ୍ଲାସ୍ ନାଇଁ ପାଇଲି, ସେଇଟା ମୋତେ ବହୁତ ଏଫେକ୍ଟ କଲା। ଯେନ୍ଠାନ୍କେ ଆପ୍ଲାଏ କଲେ 60%, less than 60% you can't apply. ଇ ଅବସ୍ଥା ସୃଷ୍ଟି ହେଲା। ତେଣୁ କହିଲେ, my student should not suffer.
ମୁଁ ବି 60% ଏଭରେଜ ଯେନ୍ତା ଛୁଆଙ୍କର ଆସବା ସେତିକି ଛାଡ଼ିଦେମି। ତାପରେ ମାନେ it is world for survival of the fittest. ଯେନ୍ ମାନେ ଉଠିଯିବାର କଥା, ଫିଲ୍ଟର ଭିତରେ ପଶିକିରି ବାହାରି ଯିବାର କଥା, ସେ ବାହାରି ଯିବେ, ରେସିଡୁଆଲ ଏଲିମେଣ୍ଟସ୍ ଅଟୋମେଟିକଲି ଡଷ୍ଟବିନ୍କି ଯିବେ।
ରହିଯିବେ ସେମାନେ।
ଆଉ So let me not be a party to it. There are so many filtering agencies. ମୁଁ ମୋର ଯାହା କରିବା କଥା କରିଦେଉଛି। The way I suffered, my students should not suffer. ଯଦି ମୁଁ ସେଟା କରିବି ବୋଲେ ବୋଧେ ମୁଁ ନିଜର ଜବ୍ ଲାଗି ମୁଁ ଜଷ୍ଟିଫାଏ ନାଇଁ କରିନି। ଏଇ ଭାବନାରେ ମୁଁ ସମସ୍ତଙ୍କୁ ସେ ବର୍ଷ ଠେଲିଦେଲି ଉପରେ। ତାପରେ 67 ଡିସେମ୍ବରରେ ଏକ୍ସପ୍ରେସ୍ ଆସୁଥାଏ 22 ଡିସେମ୍ବର, ହଁ, 22 ଡିସେମ୍ବର ତ, 22 ଡିସେମ୍ବରରେ କଲେଜ ବନ୍ଦ ହେବାର ଥିଲା ଏକ୍ସପ୍ରେସ୍ ଲାଗି। ଆଉ ସୋମନାଥ ମିଶ୍ର ବୋଲି ଜଣେ ବଙ୍ଗାଳୀ ଭଦ୍ରଲୋକ ପ୍ରିନ୍ସିପାଲ ଥିଲେ। ତ ମୋର ସେତେବେଳେ ଯାହା ଲାଇଫ୍ ଷ୍ଟାଇଲ୍ ଥିଲା, ସୁନ୍ଦରଟେ ଥିଲା। ଆମର ଯେଉଁ ମୁଁ ଶକ୍ତି, ଆମର ଯେନ୍ ଗୋଟେ ଗ୍ରୁପ୍ଟେ ଥିଲୁ, ଆମେ ସକାଳୁ ଉଠୁବାଟେ 10 ଆସିମୁ, ଲଞ୍ଚ ମାନେ ଚା କପେ କପେ ମାରିଦେଇକିରି ଆମେ ଯିମୁ କ୍ଲାସ୍ ନେବାର୍ ଲାଗି। 12ରୁ 2 ଭିତରେ ଆମର କ୍ଲାସ୍ ନାଇଁ ଥିବା, 12:30 ରୁ 2 ଭିତରେ ଆମେ ସେଇ ହିସାବରେ ରୁଟିନ୍ ଗୁଡ଼ା କରିଦେଇଥିଲୁ। ଆସିମୁ, ଗାଧମୁ, ଲଞ୍ଚ ନେମୁ, ଲଞ୍ଚ ନେଇକି ଯିମୁ। ସେତେବେଳେ Sundargarh was a very small place. ସନ୍ଧ୍ୟା 5 ବଜେ ଯାଇକି ନେଇକିରି ସାଇକେଲ ଧରିକି ବାହାରିଲୁ କଲେଜରୁ ଆସିକି। କେନ୍ ଦିନ ଇଆଡ଼େ ରାଉରକେଲା ରୋଡ଼ରେ, କେନ୍ ଦିନ ଝାରସୁଗୁଡ଼ା ଆଡ଼କେ, କେତେବେଳେ ଆଡ଼େ ଯେମିତି ଆରଟା ଅଛି, ମୁଁ କାଇଁ ଗାଁ ଗୁଡ଼ାକ ମୋ ମନେ ନାଇଁ ପଡ଼ିବ, ଟୁୱାର୍ଡ଼ସ୍ ୱେଷ୍ଟ। ଏ ତିନି ରାସ୍ତାରୁ ଯେନ୍ ଗୋଟେ ରାସ୍ତାରେ 7-8 କିଲୋମିଟର ସାଇକେଲ ଧରିକି ପଳେଇ ଆସୁ। ଆସିକିରି ବ୍ୟାକ୍ କରମୁ। ସେତେବେଳେ ସୁନ୍ଦରଗଡ଼ ଗୋଟେ ନା ଛୋଟିଆ ହୋଟେଲଟେ ଥିଲା ସିନେମା ହଲ୍ରେ, ବାକି ଯେନ୍ଟା ଥିଲା ବସ୍ ଷ୍ଟାଣ୍ଡ ଆଡ଼େ ଥିଲା। ଆମ ବସ୍ ଷ୍ଟାଣ୍ଡ ଆଡ଼େ କେବେ ନାଇଁ ଆସେ। ଆସିକି ସିନେମା ହଲ୍ ଆସିମୁ, ସେ ଜଳଖିଆ ପାତି କରମୁ, ଆସିକି ବ୍ରିଜ୍ ଖେଳିମୁ।
କ୍ୱାର୍ଟର।
କ୍ୱାର୍ଟର 10 ବଜେ ତକ ବ୍ରିଜ୍ ହେବା।
ଆଚ୍ଛା, ଆପଣ ହୋଟେଲରେ ଖାଉଥିଲେ କି ରନ୍ଧାପଡ଼ା ନିଜେ?
ନାଇଁ, ଏଇଟା ଲଞ୍ଚ ଡିନରଟା ଘରେ ହେଉଥିଲା, ମେସ୍ କରିକି। ଜଳଖିଆଟା ଇଏ ଆଉ ବାହାରେ। ଆଉ ସେଥିରେ ତ ବ୍ରେଡ଼୍ ଫ୍ରେଡ଼୍ ବି ନାଇଁ ମିଳୁଥାଏ, କିଛି ନାଇଁ ମିଳୁଥାଏ। ଯେ ଚୁଡ଼ା ଚୁଡ଼ି ଯଦି ଘରୁ ଗଲା ଯାଇଥିବା ବୋଲେ ଚୁଡ଼ା ବି ସେତେବେଳେ ମାର୍କେଟରେ ନାଇଁ ମିଳୁଥାଏ। 10 ବଜେ ଉଠୁଥିଲୁ, ଆଉ ଚା ଦରକାର ନାହିଁ, ସିଧା ଲଞ୍ଚଟା କରୁଥିଲୁ। Most of the time we are skipping the breakfast. ଆସିକି 10 ବଜେ ତକ ବ୍ରିଜ୍ ଖେଳିବୁ। 10 ବଜେ ନେଇକି ଖେଳ ବନ୍ଦ, ଜଳଖିଆ ମାନେ ଡିନର କରମୁ, ଯିଏ ଯାହା ଏଥର କ୍ଲାସ୍ ଲାଗି ଇଏ ହେବ। ଆଉ ଲେକ୍ଚରସିପ୍ଟା ମୁଁ ଯାହା ଦେଖିଲି, ମୋର ଯାହା ଏକ୍ସପିରିଏନ୍ସ 1.5 ବର୍ଷ, ଆଉ ସିଲାବସ୍ରେ ଏଇଟା ଯାହା virtually become a tape recorder. First ଇୟର୍ରେ ଯାହା ପଢ଼ାବ, ମାନେ ଅଣ୍ଡର ଗ୍ରାଜୁଏଟ୍ରେ ଏଠି ମାନେ ଆଇଏସ୍ସିରେ, ତାକୁ ଟିକେ ଇଲାବୋରେଟ୍ କରିଦେଲେ ସେଟା ଆସିଗଲା ତୁମର ଗ୍ରାଜୁଏସନ୍ର।
ବିଏସସିରେ ଆସିଗଲା।
ତାକୁ ଆଉ ଟିକେ ଇଲାବୋରେଟ୍ କରିଦେଲେ ସେ ଆସିଗଲା ପୋଷ୍ଟ ଗ୍ରାଜୁଏସନ୍ର। ତ ଯେନ୍ମାନେ ଜୋରି ଯେକୌଣସି ଯେନ୍ ଟିକେ ଯଦି ସିରିୟସ୍ ତାଙ୍କ ଷ୍ଟଡ଼ିଜ୍ରେ, virtually they don't need any proper preparation. ଏଇଟା ନା ଏତିକି କହିବ, ଏଇନା ଏତିକି କହିବ, ଏଇନା ଏତିକି କହିବ ତ ଆଉ ଏଇଟା ନେଇ ଚାପ୍ଟରରେ ଏତିକି କହିବ। So you know your limitations. ତ ଏଇ ଭର୍ଚୁଆଲି ସେଥିଲାଗି ମୁଁ ତ କହେମି, ଟିଚିଂ ପ୍ରଫେସନରେ ଅନ୍ତତଃ ଯେନ୍ ରିସର୍ଚ୍ଚ ଯେନ୍ ହଉଛେ ଛାଡ଼ିଦେଲେ ଛାଡ଼ିଦିଅ ସେ ଜାଗାକେ, ବାକି ନର୍ମାଲ କଲେଜ ମାନେ ଯେନ୍ଟା ହଉଛେ, କଲେଜ ଲାଗି ଲୁଇସିଙ୍ଗା ରୋତ ଫୋତ ଯେନ୍ ଛୋଟିଆ କଲେଜ ହଉଛେ କି ଇଭେନ୍ ଯେନେ ରିସର୍ଚ୍ଚ ଆକ୍ଟିଭିଟି ନାଇଁ ନ, any institution where there is no, virtually they are all ମାନେ different version of tape recorder. ସେମାନେ ନୂଆ କିଛି ନାଇଁ କରବାର ଏ ଜିନିଷ।
ଖାଲି ସେ ସମାନ ଗୀତ ଚାଲିଛି।
ଚାଲିଛେ, ପଢ଼ବା ତ। ଆଉ ତ ଯିଆର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଲାନି, ଯେ 3 ବର୍ଷ ଖଣ୍ଡେ ରହିଗଲାନି ଟିଚିଂ ପ୍ରଫେସନରେ, ତାକୁ ଆଉ କ୍ଲାସ୍ ଲାଗି ଦେଖବାର୍ ଲାଗି କିଛି ଦରକାର ନାହିଁ। ତ ଏଇଟା କରିମୁ କରିକି ମୁଁ ଯେତେବେଳେ ସେତେବେଳେ ଶୋଉଥିଲି ରାତି ପ୍ରାୟ 1-1:30ରେ, ଏଇଟା ଯିମୁ, ତାପରେ ମୁଁ କ୍ଲାସ୍ ଲାଗି ପ୍ରିପେୟାର ହେବି। ତାପରେ ମୋର ବାପା ମୋର ଭିତରେ ଗୋଟେ ରିଡ଼ିଂ ହ୍ୟାବିଟ୍ ଇନଷ୍ଟଲ୍ କରିଦେଇଥିଲେ। After that I read something for 2 hours.
132 ମୁଁ ଶୋଇବି। ସେଇଟା ଯେନ୍ ଶୋଇମି, 3ରୁ 5 ମୋତେ ଯଦି କାଟିକିରି ଫିକିଦେବ ବୋଲେ ମୋ ଝୁମରା ନାଇଁ ଭାଙ୍ଗେ। ତ 21 ତାରିଖ ଦିନ ରାତିରେ ଆଉ ବହୁତ ଡିପ୍ ସ୍ଲିପ୍ ହେସି। 21 ଦିନ ରାତି 3 ବଜେ ନେଇକି ମୋର ଗୋଟେ ସପନ ଆସିଲା ଯେ ତୋର ଘରେ କାଣା ହବ କହୁଛି ଦେଖ। ସେତେବେଳେ ଗାଁରେ ଟସଲ ଥିଲା, ମାର ଦେହ ବହୁତ ଖରାପ ଥିଲା। ତ ଗାଁରେ ଲାଠିବାଜି ବି ହେଉଥିଲା। ଗୋଟେ ସାଇଡ଼୍ ସିଂଦେବ ଫ୍ୟାମିଲି, ଗୋଟେ ସାଇଡ଼୍ ବାପା। It was on from since 1941 or 42. ବାପା ଯେନ୍ ଗାଁକେ ଆସିছে, ବାପାଙ୍କ ଉପରେ କିଛି ଆଟାକ୍ ଫାଟାକ୍ ହେଲା କାଁ, ମୁଁ ମାନେ I became restless. ତାପରେ ବଲାଙ୍ଗୀର ଖବର ନେଲେ, କିଛି ନାହିଁ ବୋଲିକିରି ସବୁ କଥା ଠିକ୍ ହେଇଗଲା। ତଥାପି 11 ବଜେ ମୋ ନାଁ ବାହାରିଲା। ପ୍ରିନ୍ସିପାଲ୍କେ ମୁଁ କହିଲି, ସାର୍, ମୋତେ ଆଜି ସକାଳୁ ସିଏଲ୍ ଦେଖେଇ ଦଉନ, ଦିନକ ସିଏଲ୍ ଦେଖେଇ ଦଉନ, ମୁଁ ପଳେଇବି। କହିଲେ, 7 ଦିନ ଦରମା ଛାଡ଼ିବୁ କାହିଁକି? ଆଜି ସିଏଲ୍ ଯିବୁ ବୋଲେ ୱିକ୍ଟା ଦରମା ଯିବା ତୋର। ବେଟର୍ ହଉଛେ ମୁଁ ତୋତେ କାଲି, ତୋ ବସ୍ କେତେବେଳେ ଅଛି? ମୁଁ କହିଲି, ବସ୍ ଅଛି 9 ବଜେନୁ ଆରମ୍ଭ ହେଇଯାଉଛି। ତାପରେ ମାନେ 11-12 ବଜେ ତ ବସେ, ମାନେ ଡାଇରେକ୍ଟ ବସ୍ ନାଇଁ, ତମେ ସମ୍ବଲପୁର ଆସିବ, ଇଏ ଝାରସୁଗୁଡ଼ା ଆସିବ, ଝାରସୁଗୁଡ଼ାରୁ ଯଦି ବଲାଙ୍ଗୀର ଆସିବ କିମ୍ବା ସମ୍ବଲପୁର ଆସିବ, ବଲାଙ୍ଗୀର ଆସିବ। କହିଲେ, ନାଇଁ, କାଲି ତୁ ସକାଳୁ ତୋର ପ୍ରାକ୍ଟିକାଲ କ୍ଲାସ୍ ନେଇଯା, 9 ବଜେ ନିକେ ଆଗରୁ ଷ୍ଟେସନ ଲିଭିଂ ପରମିସନଟା ନେଇଯା ମୋଠାରୁ ଆଜି ଡେଟ୍ରେ, hand over the keys, get ମୁଁ ଯେଉଁଟା କଲି, ପିଲାଙ୍କୁ ଆସିକି ଡାକିକି କହିଦେଲି ସେଇଦିନ ଯେ କାଲି 7 ବଜେ ପ୍ରାକ୍ଟିକାଲ ନେବି, ଦୁଇଟା ପିରିୟଡ଼, 7 ବଜେ ପ୍ରାକ୍ଟିକାଲ ନେବି, 8:30 ମୁଁ କ୍ଲୋଜ୍ କଲି। ଆସିଯିବୁ ମୁଁ ବୋଧେ 6 8ଟା ପିଲା। ସେଇଟା କରିକି ମୁଁ 9 ବଜେ ନିକେ ବାହାରି ପଡ଼ିଲି। 10:30 ସେଦିନ ଦେଖ ବିଭୁ, ଜୀବନର ଗୋଟେ ଏନ୍ତା ଏକ୍ସପିରିଏନ୍ସ ଯେ ମୋତେ 9 ବଜେନୁ ସାଲେଭଟା ପହଞ୍ଚିଗଲି ରାତି 11 ବାଜିଲା, ଯେନ୍ଟା ନର୍ମାଲି ମୋତେ 6 ଘଣ୍ଟା ସମୟ ନେବା କଥା। ଯେନ୍ ଗାଡ଼ିରେ ବସିଲି, ସେ ଗାଡ଼ି ବ୍ରେକ୍ଡାଉନ୍ ଥିଲା। ଟ୍ରକ୍, ଟ୍ୟାକ୍ସି ଏନ୍ତା କରି ମାନେ ଲିଫ୍ଟ ମାଗି ମାଗି, କେନ୍ଠା ଲିଫ୍ଟ ମାଗିକିରି, କେନେ ପେମେଣ୍ଟ କରିକିରି, ପ୍ରାଇଭେଟ୍ ଭେହିକିଲ୍ ଯେନ୍ତା ବସେ ଖରାପ ହେଲା। ଆଉ ଚେଞ୍ଜ କରିକି ରାତି 11 ବଜେ ମୁଁ ଘରକୁ ପହଞ୍ଚିଲି।
ଅସୁବିଧା ଥିଲେ ସବୁଆଡ଼ୁ ଅସୁବିଧା।
That is only experience. ଆଉ ଗୋଟେ ଇନସିଡେଣ୍ଟ ନେତା ମୁଁ ଆସିବା ଭିତରେ ନେଇଯିବ। ତ ରାତି 11 ବଜେ ପହଞ୍ଚିଲି, ବାପା ନାଇଁ ଜାଣି କିଏ ନାଇଁ ଜାଣି ଆସିକି କବାଟ ପିଟିଲି। ରାତି 11 ବଜେ କାଣା ଆସିଲୁ, କାଣା କରୁଥିଲୁ? ଭାବିଲି ବାପା ବାଟେ ଗାଡ଼ି ଖରାପ ଥିଲା, ଖାଇକିରି ଆସିଛୁ। ମୁଁ ନାଇଁ ଖାଇକିରି ଆସିଲି। ଫେର ମା ହଇରାଣ ହେବା, କାଠ ଚୁଲା ମୋର ସାଙ୍ଗେ ଶୋଇପଡ଼ିବୁ ବୋଇଲେ। ବାବା ପଲଙ୍କଟା ବଡ଼ ଥିଲେ, ବାବାଙ୍କ ସାଙ୍ଗେ ଶୋଇପଡ଼ିଲି। ନେକ୍ସଟ ସକାଳୁ 23 ତାରିଖ ସକାଳୁ କହିଲେ, ତୋର ଗୋଟେ ଫ୍ରେଣ୍ଡ ଆସିଛି, ତିନିଥର ଘରକୁ ଗଲାନି, ଯା ତାକେ ଦେଖା କରିକି ଆସିବୁ। ମୁଁ କହିଲି, ଏ ତ ଫିଲ୍ଡକି ଯାଇଥିବା, 12-1 ବଜେ ନିକେ ଗଲେ ତାର କିଛି ମତଲବ ନାଇଁ ନା, ରେଷ୍ଟ ନେବା ଆସିକି, ଆମ ଲାଇଫଟା ନେଇ ଜାନି, ମୁଁ ସନ୍ଧ୍ୟାରେ ଯିବି। ତାପରେ ହେଲା ସନ୍ଧ୍ୟା 6 ବଜେ ନିକେ ମୁଁ ପଳେଇ ଆସିଲି ଆଇବି ଟେଣ୍ଟ ପକେଇକି ସାଙ୍ଗେ ସାଙ୍ଗେ ବସାକ। ଏଟା ଆମେ 3 ବର୍ଷ ପରେ ଭେଟ ପଡ଼ିଲୁ, ଭେରି ଗୁଡ୍ ଫ୍ରେଣ୍ଡସ୍, ଆଜି ବି ସମ୍ପର୍କ ଅଛି।
କିଏ?
ବଂଶୀବଦନ ବସାକ ବୋଲି ଜିଓଲୋଜିଷ୍ଟ।
ଓହୋ।
ବଲାଙ୍ଗୀର ବି ଥିଲା। ତ ସେନ ବୋଲେ ଏତିକି ଦିନ ଯେହେତୁ ଖାଇ ନାଇଁ ଯେ ଏନେ ଖାଇବା ଖାଇବା। ବାପା, ଆମର ଘର ଗୋଟେ ଟ୍ରେଡ଼ିସନ୍ ଥିଲା ଯେ ଆମେ ସନ୍ଧ୍ୟାରେ ସମସ୍ତେ ଏକା ସାଙ୍ଗେ ଖାଇବୁ, ଦିନ ବେଳେ ଯାର ଟାଇମ୍ରେ ସେ ଖାଇବୁ। ରାତି 8 ବଜେ ଆସିକି ବାପା ଦେଖିଛନ୍, ଦେଖିଲେ ଖାଇବାର ଲାଗି ମୁଁ ନାଇଁ ନା। ତାପରେ ମାଆକେ ପଚାରିଲେ, କାହିଁ ଗଲା? ସେ ଆଇବିକେ ଯାଇଛି, ସେନ ଖବର ପଠେଇଥିଲା ଯେ ସେ ନାଇଁ ଆସେ, ସେ ଖାଇକି ଆସିବ। ଥଣ୍ଡା ପ୍ରବଳ ପଡ଼ୁଥାଏ। କହିଲେ, କାଣା ନେଇଛେ? ନାଇଁ, ଖାଲି ସେ ସାର୍ଟଟା ପ୍ୟାଣ୍ଟ ପିନ୍ଧିକି ପଳେଇଛି। ତାପରେ କୋଟ୍ଟା ପଠେଇଦେଲେ। ମୁଁ ଆସିଲି 10 ବଜେ ନେଇକି, ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍।
ଖିଆପିଆ କଲେ। ହଠାତ୍ ରାତି 11 ବଜେ ନେଇକି ମା ଉଠିଲା, କାଁ ବାବା ଟିକେ ବମିଟ୍ କରୁଛନ୍ତି। ସେତେବେଳେ ଡକ୍ଟର ପାରେଶ ମିଶ୍ର ଥାନ୍, ବାପାଙ୍କର କାକା, ସେ କଲେ, ରାତି 11 ବଜେ କାଣା ଡାକିଛି? ମୋର ଯାଇ ହେଲା, ମୁଁ କହିଲେ ସ୍ଲିପିଂ ପିଲ୍ଟେ ଦେଇଦିଅ। ତ ଆସିକି ଏଇଠି ଦୋକାନ ଖୋଲେଇକିରି ଆଣ୍ଟି ଭୋମିଟିଂ ଟ୍ୟାବଲେଟ୍ଟେ ଆଉ ସ୍ଲିପିଂ ପିଲ୍ଟେ ଦେଇଦେଲେ। ପ୍ରାୟ 2 ବଜେ ନେଇକି ଫେର ମା ମୋତେ ଉଠାଲା, କାଣା ହେଲା? ନାଇଁ, ତୋ ବାପାକେ ଝାଲ ଦଉଛି।
କାଣା ହଉଛି?
ଝାଲ ଦଉଛି। ତାପରେ ମୁଁ ଉଠିକିରି ଆସିଲି। ଆଉ ମୁଁ ଉଠିକିରି ଆସିକିରି ଦେଖିଲା ବେଳକେ ମୋର ମାମା ବସିଛନ୍, ଗୋଡ଼ ହାତରେ ସୋରିଷ ତେଲ ଦେଇ କାଣା ମାଲିସ କରୁଛନ୍। ମା ଗୋଟେ ଗୋଟେ ଧରିଛେ, ମୋ ଦାଦା ମାନେ ଗ୍ରାଣ୍ଡଫାଦର ସେ ଗୋଟେ ସାଇଡ଼୍ ଚୁପଚାପ ଠିଆ ହେଇଛନ୍। ମୁଁ ଆସିକି ବାପାଙ୍କ ଛାତିରେ ଧରିକି ବସିଲି, ମା ମସାଜ କରୁଛେ। ଆଉ ତାପରେ ତ ମାନେ ଫ୍ରୁ ଫ୍ରୁ ଦୁଇଥର କଲେ, that was the end. ଆଉ
ସେ ବୋଧେ ଷ୍ଟ୍ରୋକ୍ ହେଲା?
ହଁ, ଷ୍ଟ୍ରୋକ୍ ହେଲା। ତାପରେ ଡକ୍ଟର ପାରେଶ ମିଶ୍ରଙ୍କୁ ଡକାଲି ରାତିରେ। ସିଏ ଆସିଲେ, ଦେଖିଦେଲେ ଯେନ୍ତା, ସିଏ ସେନ୍ସଲେସ୍ ହେଇଗଲେ। ଦା କିଛି ନାଇଁ କହି ଚୁପ୍ ହେଇକିରି ବସିଛନ୍ତି, ତାଙ୍କୁ କଥା ନାଇଁ ବାହାରବାର। His only son, no other issue. ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଥିଲା, ମଗେଇକି ଡକ୍ଟର ବୈଦାରଙ୍କୁ ଡକାଲି, ସୂର୍ଯ୍ୟ ବୈଦାର। ସୂର୍ଯ୍ୟ ବୈଦାର ରାତିରେ ପ୍ରାୟ ଆଟେଣ୍ଡ ନାଇଁ କରୁ କାହାରି କେସ୍। ସିଲେକ୍ଟିଭ ଲୋକ ଥିଲେ, ସେ ଭିତରୁ ବାପା ବି ଗୋଟେ ଥିଲେ। ମୁଁ କହିଲି ଡାକ୍ତର ଡାକ୍ତର ଭଲ ଡାକ୍ତର ଯେ ପୁଅ ଉପରେ ପଳେଇଲା, ଡାକ୍ତରୀ ଫିଲ୍ମ ହାରିଗଲା। I exactly remember my words. ଯେତେବେଳେ ପାରିଷଦ ଦେଖିଦେଲେ ଆରେ ଠକିଦେଲାଣି ବୋଲି ସେନ୍ସଲେସ୍ ହେଇଗଲା। ମାନେ ଡେଥଟା ଫର୍ ହ୍ୟୁମାନ୍ ଡେଥଟା ଫର୍ the first time ଏତେ ମାନେ ଇଏରେ ଦେଖିଲି।
କ୍ଲୋଜ୍।
ହଁ, କ୍ଲୋଜଲି ଦେଖିଲି। ତାପରେ ମୁଁ ନାଇଁ ଦେଖିଲି। ଆଉ ମୁଁ ଧରିଛି ମୋ ଛାତି ଉପରେ ତାଙ୍କ ଜୋର। ତେଣୁ ତାପରେ ସୂର୍ଯ୍ୟ ଆସିଲେ, ଦେଖିଲେ, ହି ଡିକ୍ଲେୟାର୍ଡ ଡେଡ୍, ପଳେଇଲେ। ତମେ ଦେଖ, ଗୋଟେ ଡାକ୍ତରକେ ତାର ଫିସ୍ କେତେ ନେବ ବୋଲି ପଚରାବାକେ ସାହସ ନାହିଁ ହେଲା। ସୂର୍ଯ୍ୟବାବୁ ଆମର ଫ୍ୟାମିଲି ଡକ୍ଟର ଥିଲେ। ତ ମୋର ଇଏ ଯାଇ ସାରିଲା ପରେ, ବାପାଙ୍କ ସବୁ ଇଏ ହେଲା ପରେ, ମୁଁ ଡାକ୍ତରକେ ଆସି ଡାକିଛି, ଆସିଛନ୍, ପଇସା ଦେବାର କଥା। ମୋର ସାହସ ନାହିଁ ହେଲା ଯାଇକି ଡକ୍ଟର ସୂର୍ଯ୍ୟବାବୁଙ୍କୁ କେତେ ଟଙ୍କା ଫିସ୍ ଦେମି। ତାପରେ ତାଙ୍କର ପେସେଣ୍ଟ କମ୍ ମାନେ some of his seniors and some of his close friends, ତିନି ଚାରି ଜଣଙ୍କୁ ମୁଁ କହିଲି, ପଚାରି ତୁମ କେତେ ଟଙ୍କା ଦେମି ଯେ। ସମସ୍ତେ ଇନିସିଆଲି ହଁ କଲେ, ତାପରେ କାହାରି ଗଟ୍ସ ନେଲା ପଚରାବାର ଲାଗି। ଏଇଟା ଯିଏ ଶୁଣିଲା, ଏଇଟା ଗୋଟେ କଥା ତ, ହଁ ପଛେ କହିଦେଉଛୁ। 15 ଦିନ ପଚାରିଲେ, ପଚାରିଲେ ଆଜ୍ଞା ନାଇଁ ନାଇଁ ବୋଉ, ମୁଁ ପଚାରି ପାରୁନି, ତୁ ଯାହା କରୁଛୁ କର। ଆଉ ମୋର ସୂର୍ଯ୍ୟ ମାନେ ପଚରା ମୋର ସାହସ ନାହିଁ। ତ ତାଙ୍କର ଇଭେନ୍ କ୍ଲୋଜେଷ୍ଟ ଫ୍ରେଣ୍ଡ ବଳଭଦ୍ର ପାଣିଗ୍ରାହୀ ଥିଲେ। ମୁଁ କହିଲି, କାକା, ତମେ ହେଲେ ପଚାରି ଦିଅ। ହଁ, ଏଇଟା କାହା ପଚାରି ଦିଅ। ତାପରେ ସେ ବି ଆସିକିରି କହିଲେ, ମୋର ତମେ ପଚାରିବାର ମୋର ସାହସ ନାହିଁ। I left it at that. And till his end ସେ ଆମର ମାନେ ତାପରେ ମୋର ବି ଫିଜିସିଆନ୍ ଥିଲେ, ମୋ ୱାଇଫ୍ର ଫିଜିସିଆନ୍ ଥିଲେ, ଫ୍ୟାମିଲି ଫିଜିସିଆନ୍ ତ ଛୁଆମାନଙ୍କର ଥିଲେ ସବୁ। ଇଏ ହେଲା ଅବସ୍ଥା। ତାପରେ ସେତେବେଳେ ଫାଇନାନ୍ସିଆଲି ମାନେ ମୋ ମଝିଆ ଭାଇଟା ମରିଗଲା ପରେ we are in very bad shape. କାରଣ ବାପା ମୋତେ ନାଇଁ କହିଦେଇ ଯେ ଘର ଅବସ୍ଥା କାଣା ଅଛି। ଆଉ ମୋର ଇଚ୍ଛା ଥିଲା, ସେତେବେଳେ ତ ଲ୍ୟାଣ୍ଡ ସିଲିଂ ନାଇଁ ଥି, କେନ୍ 100-150 ଏକର ଗୋଟେ ଜମି ନେଇକିରି ଫାର୍ମଟେ କରିକି ବସବାର୍ ଲାଗି। ସେତେବେଳେ ମା ମୋତେ କହିଲା, ତୁ ପ୍ରେସର ନାଇଁ ଦେ ତୋର ବାବାଙ୍କୁ, ଜମି ଫମି କିଣିବାର ତୋର ଅବସ୍ଥା ନାହିଁ, ତ ଲାଇବିଲିଟି କାଣା ଅଛି ସେତେବେଳେ ବି ମୋତେ ନାଇଁ କହିଲେ। ମୁଁ ଦେଲି, ମାନେ though I was not a rich man son, ମାନେ କେନ୍ସି ହିସାବରେ ମୁଁ କାଟୁ, I was a spoiled brat. ଯେତେବେଳେ ପିଲା 30 ଟଙ୍କାରେ ଚଲୁଥିଲେ, ମୁଁ ସେତେବେଳେ ମାସକୁ 150-200 ଟଙ୍କା ପର୍ସନାଲ୍ ଏକ୍ସପେନ୍ସେସ୍ ନେଉଥିଲି।
Up to 300 PG କଲାବେଳକୁ 300 rupees ଦେଇଛନ୍ ଆସ୍କା। ଆସିକି ଦେଖିଲା ବେଳକୁ ଲାଇବିଲିଟି ସବୁ ଅଛି। ଦାଦାଙ୍କୁ କହିଲି, ତମେ ଚାଲ, ଗାଁ ଛାଡ଼ିଦିଅ ଆଉ ତୁମେ ବଲାଙ୍ଗୀରରେ ରହିଯାଅ। ମୋ ସାନ ଭାଇଟା ଯଦି ଥିଲା ମାଟ୍ରିକୁଲେସନ୍, ମୁଁ ତାକୁ ନେଇକି ଯାଉଛି, ମୁଁ ଯେମିତି ଚାକିରି ଫାକିରି କରିମି, ସେନେ ସେ ରହିବ ମୋ ସାଙ୍ଗେ। ସେ ବୋଇଲେ ଯେ ନାଇଁ, ମୁଁ ଯଦି ମୁଁ ନାଇଁ ଯାଏ, ତୁ ତୋର ଚାକିରି କରିଛୁ ବୋଲେ ଯା, ସାନଟାକେ ନେବୁ ବୋଲି କହୁଛୁ ନେଇଯା। କାହିଁ ଏଠାନେ କାଣା ଅଛି, ତମେ ସମ୍ଭାଳି ପାରିବ ନାଇଁ? ଯାହା ଭାବା, ମୁଁ ଏତେ କଥା ନାଇଁ ଜାଣେ, ମୋର ବାପ ଏଠାନେ ମରିଛି, ମୁଁ ଏଠାନେ ମରିବି। ମୋର ବାପ ଏଠାନେ ମଲା, ମୋର ପୁଅ ଏଠାନେ ମଲା, ଏଠାନେ ମୁଁ ମୋତେ ଅଙ୍ଗନବାଡ଼ିରେ ବୁଢ଼ା ହେବ, ମୁଁ ନେଇଯାଏ। ତ ବାପା ଥିଲେ ଯେ ମାନେ ସିଂହଦେବ ସାମ୍ନା କରୁଥିଲେ, ଏଇଟା ତାର ଖମାର ଗାଁ। ମୁଁ ଜାଣିଛି ଦାଦା ନାଇଁ ପାରୁନ। ଆଉ ସେ ଏତିକି ସେଣ୍ଟିମେଣ୍ଟାଲ ଲୋକ ଯେ ଥରେ ହ୍ୟାଣ୍ଡକପ୍ ଲାଗିଗଲା, ଏମାନେ ସେଇ ସମୟରେ ଯେମାନେ ଥିଲେ, ତାଙ୍କର ସୋସିଆଲ ଷ୍ଟାଟସଟାକୁ ସେମାନେ ଏତେ ଜୋରରେ ଇଏ କରୁଥିଲେ, ଇଭେନ୍ ଇନ୍ ପଲିଟିକାଲ ଆକ୍ଟିଭିଟି ଯଦି ହାତକଡ଼ି ଲାଗିଗଲା, ଦି ଏଣ୍ଟାୟାର ଜେନେରେସନ୍, ଦିବାକର ବହିଦାର, ଯୁଧିଷ୍ଠିର ମିଶ୍ର, ସେଇ ଜେନେରେସନ୍ ଯାହା ଲୋକ ଥିଲେ, ମାନେ they are highly conscious about ମାନେ there social status. ଆଉ ଜେଲ୍ ହାତକଡ଼ି ସେମାନଙ୍କର ଘୃଣା ଥିଲା, ଭୟ ଥିଲା ବୋଲି ତ ନାଇଁ କଣ, ପ୍ରବଳ ଘୃଣା ଥିଲା। ଯେନ୍ଟାକି ବି ଆର୍ ଏନ୍ ସିଂହଦେବର ଆଡ଼ଭାଣ୍ଟେଜ ଲାଗିଗଲା। ସେନୁ ମୁଁ ଦେଖିଲା କିଛି ଉପାୟ ନାହିଁ, ଇଏ ନାଇଁ ସମ୍ଭାଳି ପାରିଲୁ। So I decided to stay back in the village. ଇନେ ରହିଲି, ସେନେ ମାଡ଼ ପ୍ରବଳ ଆରମ୍ଭ ହେଲା ଆର୍ ଏନ୍ ସିଂହଦେବ ସାଇଡ଼ରୁ। ତାପରେ ମୁଁ ସେତେବେଳେ ଆସ୍କା ହରିଦାସ ବୋଲି, ହରିହର ଦାସ ଆସ୍କା ବୋଲି ଜଣେ ଭଦ୍ରଲୋକ ଥିଲେ, ଆସ୍କାର MLA ଥିଲେ। ଆସେମ୍ବଲିରେ ଖବରକାଗଜରେ ତାଙ୍କ ନାଁ ବହୁତ ବାହାରୁଥିଲା। ଆଉ ଅନେକ ଥର ମାନେ ସେ ବାପା ବଞ୍ଚିଥିବାର ତ ମାନେ ଟିଲ୍ ଦି ଚାଇନିଜ୍ ୱାର୍ କମ୍ୟୁନିଷ୍ଟ ପାର୍ଟିର ବହୁତ ନେତା, ଗୁରୁଚରଣ ପଟ୍ଟନାୟକ, ଦୁର୍ଗା ମହାନ୍ତି, ଏମାନେ ସମସ୍ତେ, ଆଉ ନାଁ ମାନେ ମନେ ପଡ଼ିବାନି, ଏମାନେ ସମସ୍ତେ ଆସିକି ଏଇନେ ରହୁଥିଲେ, ଘରେ କ୍ୟାମ୍ପ ହେଉଥିଲା, ଏଠି ତାଙ୍କ କ୍ଲାସ୍ ମାନେ ସବୁ ନେଉଥିଲେ। ତୁମର ସେତେବେଳେ ଗୋଟେ ଜଳକର ମୁଭମେଣ୍ଟ ହେଇଥିଲା ରାମପୁର ବେଲ୍ଟରେ, ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ। ତ ଏଇ ସମସ୍ତଙ୍କ ସାଙ୍ଗେ ଇଏ ଥିଲା। ପ୍ରସନ୍ନ ପଣ୍ଡା ବି ସେ ସମୟରେ ଆସିଛନ୍। ତ ଏଇନେ ଯେତେବେଳେ ମାଡ଼ରେ ସବୁ ପଡ଼ିଲା, ମୁଁ ଦିନେ ଗଲି ହରିହର ଦାସ, କହିଲି, ଆଜ୍ଞା, ଏନ୍ତା ଏନ୍ତା ହେଉଛି ଆଉ ସମ୍ଭାଳିବାଟା ମୁସ୍କିଲ ହେଉଛି। I don't know, ସେ ଲୋକ ସେନ୍ତା କହିବାର କଥା ନୁହେଁ। ସେ କହିଲେ, ଏଇ ତମ ପଶ୍ଚିମ ଓଡ଼ିଶା ଲୋକ ହେ, ତମେ ଯାଅ ସେ ପ୍ରସନ୍ନ ପଣ୍ଡା ପାଖକୁ ଯାଅ, ମୋ ପାଖକୁ କାହିଁ ଆସୁଛ? That was the shock of my life. ନହେଲେ ଆଉ ଟାଇମ୍ ନେଇଯିବା, ନହେଲେ ଟିଲ୍ the end ମୁଁ I was just a human being. ମୋର କାଷ୍ଟ ନାଇଁ ଥାଇ, କ୍ରିଡ୍ ନାଇଁ ଥାଇ, ରିଲିଜନ୍ ନାଇଁ ଥାଇ, ରିଜନାଲିଜମ୍ ନାଇଁ ଥାଇ। ମୁଁ ସେନେ ଦେଖିଲି ମାନେ ଇଣ୍ଟରନ୍ୟାସନାଲ ଫ୍ରେଟର୍ନିଟିରେ ବିଲିଭ୍ କରୁଥିବା ଗୋଟେ ଲୋକ ସେ କହୁছে ଯେ ତୁ ପ୍ରସନ୍ନ ପଣ୍ଡା ତୋର ଏରିଆ ଲୋକ, ତା ଠେନକେ ଯା। ଶୋକ ମେଲେ ମୁଁ କହିଲି, କମ୍ୟୁନିଷ୍ଟ ପାର୍ଟିଟା ଆଶା ନାଇଁ କରାଯାଇପାରେ। ତାପରେ ସେନୁ ପଳେଇ ଆସିଲି। ଆର ଦିନ ପ୍ରସନ୍ନ ବାବୁ ଠାନକେ ଗଲି, ଆଜ୍ଞା, ଏନ୍ତା ଏନ୍ତା କଥା ହେଲା, ହେଲା ଯାହା ହେଲା ହେଲା। ପ୍ରସନ୍ନ ବାପାଙ୍କ କ୍ଲାସମେଟ୍ ବି ଥିଲେ। ଯାହା ହେଲା ହେଲା, ତୁ ମୋ ଠାନକେ ଆସିବୁ, ତୁ ତାର ଯାହା ସୁବିଧା ଅସୁବିଧା କଥା ମୁଁ ବୁଝିବି, ତୁ କାହାଠିକି ଯିବା ଦରକାର। ଯେହେତୁ ବାବାଜୀ ଲୋକ, ତାଙ୍କର ମେସ୍ ତ ପଡ଼ିଥିବ। ଆଉ ସେନୁ ହେଇକିରି ତାପରେ ଏସବୁ ଯାହା ସିଂହଦେବ ଯେନ୍ ରକମ ଟର୍ଚର କରି ବସିଲେ, ସେଥିରେ ଇଏ କରିକିରି ଯେନ୍ ସେଦିନ ଦାଦା କହିଥିଲେ ଗୋଟେ କଥା ଯେ ତୋର ବାପ ତ ନାଇଁନ, ତୁ ମୁଁ ତ ପଳାମି, ଇନେ ଯେନ୍ କିଛି ଲୋକ ତୋର ବାପର ଉପରେ ଡିପେଣ୍ଡ କରି ରଜା ସାଙ୍ଗେ ଲାଗି ଆସିଛି, what will happen to them, will stand by them? ସେମାନେ ଦେଖିଲେ ଯେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯାଇଛି।
I was a novice, ମୁଁ ଜଷ୍ଟ କଲେଜରେ ଆସିଛି, ସେତିକି ତ କାଣା ରାଜନୀତି, କାଣା ଲାଇଫ୍ ମୁଁ କିଛି ନାଇଁ ଜାଣିଥିଲି। ଚିଠିଟା ଲେଖ, ମାସ ଶେଷକେ କିଛି ପଇସା ଗଲା, ଆରାମରେ ମସ୍ତି କର, ଯେତିକି ପଢ଼ବାର କଥା ପଢ଼, ଯାହା କରୁଛ କର। ତ ସେନୁ ଏସବୁ କଥା ହେଲା ବେଳକୁ ତାପରେ I started politics from panchayat level against Singhdeo.
କେବେ ଏଇଟା ସେଟା?
ଏଇଟା 1968 ଆସିଲି, 68ରୁ ଆରମ୍ଭ ହେଲା।
68।
ମୁଁ ପଞ୍ଚାୟତ ଲେଭେଲରୁ ଆରମ୍ଭ କଲି। ତାପରେ ପରେ ଗୋଟେ ପଞ୍ଚାୟତ ଇଲେକ୍ସନ୍ ପଡ଼ିଲା, ମୁଁ ଠିଆ ନାହିଁ, ଗାଁର ପଞ୍ଚାୟତରୁ ଆରମ୍ଭ କଲି। ଏ ଗାଁରୁ କ୍ୟାଣ୍ଡିଡେଟ୍ ଦେଲି, ତାକୁ ଜିତେଇକି ନେଲି। ଏ ବାପାଙ୍କର ଓଲ୍ଡ ଆସୋସିଏଟ୍ ହେଲା। ତାପରେ ଏଇସବୁ ଭିତରେ ମୁଁ ଦେଖିଲି କମ୍ୟୁନିଷ୍ଟ ପାର୍ଟିରେ ରହିକରି ମୁଁ ସିଂହଦେଓ ସାଙ୍ଗେ ପଙ୍ଗା ନେଲେ ସର୍ଭାଇଭ୍ ନାଇଁ କରିପାରେ। ତ even today I am a believer of the left ideology in spite of all these things.
Sir.
Left ideology ଏଥିରେ ମୁଁ ଏଥିରେ କହୁଛି, man, human being should be treated as human being.
ବିଲକୁଲ, ସେଟା ହିଁ ହେବାର କଥା।
ସେଟା ହିଁ ହେବାର କଥା।
କ୍ଲାସଲେସ୍ ସୋସାଇଟି।
କ୍ଲାସଲେସ୍ ସୋସାଇଟି ହେବାର କଥା, which is ମାନେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଲେଫ୍ଟିଜମ୍।
ବିଲକୁଲ।
ତ ସେନୁ ଆସିକିରି ମାନେ ସେତେବେଳେ କଂଗ୍ରେସ ଅଫିସରେ ପ୍ରସନ୍ନ ପାଲ ଆଦି ସବୁ ଥିଲେ। ଏମାନେ ମୂଳୁ ପ୍ରସନ୍ନ ପାଲ ମୋର କ୍ଲାସମେଟ୍, ମୋ ଭଲ ସାଙ୍ଗ ବି ଥିଲା ପ୍ରସନ୍ନ ପାଲ, ରାଧାକାନ୍ତ ଆଜ୍ଞା, ଏମାନେ କଂଗ୍ରେସ ଆକ୍ଟିଭିଟିରେ ଥିଲେ। ଏମାନେ ଡାକନ୍, ପାଟନାଗଡ଼ରେ ଗୋଟେ ମିଟିଂ ହେଲା, ମୋତେ ସେନିକେ ଡକା ହେଲା। ସେତେବେଳେ ରାମପ୍ରସାଦ ମିଶ୍ର ଥିଲେ DCC president. ସେନେ ତାପରେ ସେ ଗୋଟେ କଣ୍ଡିସନ୍ ଦେଇଦେଲେ ବାଧ୍ୟ କରିକିରି ଯେ ତମେ ଯିଏ ଏଠାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛ, you have to take the membership. ମୁଁ ଲେଖିକି ଦେଲି, I want to join the, କାରଣ ମୋତେ ଡିସାଇଡ଼ ମେଣ୍ଟାଲି ଡିସାଇଡ଼ କରୁଛି, ଯଦି ସିଂହଦେଓ ସାଙ୍ଗେ ପଙ୍ଗା ନେବି, ମୁଁ ଏକଲା ଲେଫ୍ଟ ଇନେ ଯାହା ନେଟୱାର୍କ ଅଛି, ନେଟୱାର୍କ ମୁଁ ନାଇଁ ପଙ୍ଗା ନେଇପାରେ।
ହେଇପାରେ।
ତ ଲେଫ୍ଟ କେ ପଙ୍ଗା ସାଙ୍ଗେ ପଙ୍ଗା ନେବ, ଇଏ ଆର୍ ଏନ୍ ସିଂହଦେଓ ସାଙ୍ଗେ ପଙ୍ଗା ନେବା ହେଲେ left is only way out. ଏଇଟା 68 ଜୁଲାଇ ନା ଅଗଷ୍ଟରେ ହେଲା। ତାପରେ ଆର୍ ଏନ୍ ସିଂହଦେଓ for the first time meeting କଲା। ସିକ୍ସ ଜଗନ୍ନାଥ ପଟ୍ଟନାୟକ ଥିଲା କଲେଜ ୟୁନିୟନ ପ୍ରେସିଡେଣ୍ଟ, ବୀଣା ମିଶ୍ର ବୋଧେ ଥିଲା କଲେଜ ୟୁନିୟନ ସେକ୍ରେଟାରୀ, ମୁଜାଫର କଲେଜ ଛାଡ଼ି ଦେଇକିରି ଆସିକିରି ଗ୍ରାଜୁଏସନ୍ ତାର କରିସାରିଥିଲା ନା ବୋଧେ, କିନ୍ତୁ ଥିଲା କଲେଜରେ, ମୋର ମନେ ନାଇଁ ପଡ଼ବାର ଏକ୍ଜାକ୍ଟଲି। ତ ଏମାନେ ସବୁ ଯାକ ଥିଲେ। ତ ଆର୍ ଏନ୍ ସିଂହ ଗୋଟେ ମିଟିଂ ଡାକଲା ରାଜେନ୍ଦ୍ର ପାର୍କରେ ଏବଂ ସେଠାନକେ ଗୋଟେ ଷ୍ଟ୍ରାଟେଜି ନିଆଗଲା, ଆଜି ମିଟିଂ ଡିଷ୍ଟର୍ବ କରାହବ। ସେତିକି ଦିନ ତକ ଆର୍ ଏନ୍ ସିଂହ କିଏ ମୁହଁ ଖୋଲିବାର ଲାଗି ସାହସ ନାଇଁ କରୁଥିଲେ। ଆମେ ଗ୍ରୁପଟେ ନିଷ୍ପତ୍ତି ନେଲୁ, ୟଙ୍ଗଷ୍ଟର୍ସ, କାହାକେ କିଛି ନାଇଁ କହି, ସିନିୟର୍ସ କାହାକେ କିଛି ନାଇଁ କହି। ଜଗନ୍ନାଥ ବୋଲା ମୁଁ କଲେଜରୁ ଆସିମି, କାରଣ ସେତେବେଳେ ଗୋଟେ ମିଥ୍ ଥିଲା ଆର୍ ଏନ୍ ସିଂହଦେବର ଯେ ମହାରାଜ ସାହେବ ଯେତେବେଳେ ଯୋଗରେ ବସନ୍, ତାଙ୍କ ଏନିମି ମାନେ କାଣା କରସନ୍ ସବୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦିଶସି। ସେ ଯେତେବେଳେ ଯୋଗରେ ବସନ୍, ଜମିନରୁ 3 ଫୁଟ ଉପରେ ବସନ୍।
ଏଇଟା ଗୋଟେ ପ୍ରଚାର ଥିଲା ସବୁ।
ଏଇଟା ଗୋଟେ ପ୍ରଚାର ଥିଲା। ମାନେ ମଜାଦାର କଥା ହେଉଛି, ଆର୍ ଏନ୍ ସିଂହର ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ ଥିଲା, ଇଣ୍ଟେଲିଜେନ୍ସ ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ ଥିଲା। ଆର୍ ଆଗେ କାଣା ଥିଲା କି ଭାଟ ବୋଲି କହେସନ୍ ରାଜଦରବାରର, ସେନ୍ତା ଭାଟ କେତେଟା ଥିଲେ। ଏଠାନେ ହରି ସାହୁ ବୋଲି ଗୋଟେ ଥିଲା, ସୁନାଧର ବାଗ ବୋଲି ଗୋଟେ ଚରିତ୍ର ଥିଲା, ଆର୍ କିଏ କିଏ ଥିଲେ ଯେ ମୋର ସରି ନାଇଁନ। ଆର୍ ସେ ସମୟରେ ବଲାଙ୍ଗୀର ସିଚୁଏସନ୍ ଏନ୍ତା ଥିଲା, ମୁଁ ଖାଲି ଗୋଟେ ଲୋକ ନାଁ ତମକୁ ଧରୁଛେ, ବିଦ୍ୟା ପାନ ବୋଲି ସମଲେଇ ଗୁଡ଼ିରେ କ'ଣ ନାଇଁ?
ହଁ, ଛକ।
ଛକେ ଛକେ ରାଇସେ ଧର୍ମ ଥିଲା। ହେଁ, ହେଲେ ଗୋଟେ ପାନ ଦୋକାନ କରିଥିଲା। ତାର କାମ ହେଲା ଯେ ସକାଳୁ ଉଠିକି ତାର ଦୋକାନ ଖୋଲିଲେ, ପହିଲା ଦୋକାନଟା ଖୋଲିବା ଆଉ ସଫାସଫି କରିସାରିବା, ତାପରେ ଧୂପ ଆଳତି ଦେଇକିରି ଆର୍ ଏନ୍ ସିଂହର ପୂଜା କର। ବୁଝିଲ? ଆର୍ ତାର ସାମ୍ନାରେ ତମେ ଯଦି ଆର୍ ଏନ୍ ସିଂହ ବୋଲି କହିଦେଲ, ସେନ ଉତରି ଆସିବା ସେ ତାର ଦୋକାନରୁ ଆର୍ ତମକୁ ଫଟାକ ଚପଲ ଖୋଲିକି ପିଟବା ଆଉ ମା ବହନରେ ଗାଲି ଦେବା।
ଆଉ ସେଟାକେ ବି ରେଜିଷ୍ଟ କରବାର ଲାଗି ନାଇଁ। ହଟଲିରେ ଯେନ୍ ମାନେ କୁଚନି ମାନେ ଥିଲେ, ଫିମେଲ୍ ଭେଣ୍ଡର୍ସ, ଏମାନଙ୍କର ଭିତରେ ଗୋଟେ ଥିଲେ। ସେନେ ଯଦି ତମେ କିଛି ଇଏରେ କଲେ, ସେମାନେ ଯେନ୍ ଲାଙ୍ଗୁଏଜରେ ଇଏ କରିବ ଯେ ତମେ ଆମେ ଫେସ୍ ନାଇଁ କରିପାରୁ ସେମାନଙ୍କୁ। ତାରପରେ ତାର ପେଡ୍ ଗୁଣ୍ଡା କିଛି ପ୍ରଫେସନାଲ ଗୁଣ୍ଡା ଥିଲେ, ଯେନ୍ମାନେ ବି ଟିକେ ଡିସେଣ୍ଟ ଇଏ କରୁଥିଲେ। ନୀଳମଣି ବୋଲି ଓଲ୍ଡ ପ୍ୟାଲେସ୍ରେ ଏନ୍ତା କରି କିଛିଟା ତାର ଗୋଟେ ଷ୍ଟ୍ରାଇକିଂ ଫୋର୍ସ ବି ଥିଲେ, ଯେନ୍ମାନେ ଇମିଡ଼ିଏଟଲି ଆସିକରି। ତ ଯେନ୍ମାନେ ମାନେ ସିନିୟର୍ସ ମାନେ ଥିଲେ, ସେମାନେ for reasons best known to them ସେମାନେ କେବେ ଏଟାକେ ଫେସ୍ କରବାକେ ନାଇଁ ଚାହେଁ। କିନ୍ତୁ ଆମେ ଯେତେବେଳେ ୟଙ୍ଗଷ୍ଟର୍ସ ଯେନ୍ ପହଞ୍ଚିଲୁ, ଆମେ କହିଲୁ, it is enough is enough, he has to be faced. ଇ ଡିସିଜନ୍ ନେଇକରି ଯେତେବେଳେ ଫାର୍ଷ୍ଟ ପାର୍ଟ ଇଏରେ ଆସିଲା, ରାଜେନ୍ଦ୍ର ପାର୍କରେ ଇଏ କଲା, that was his first defeat in Balangir. ତେଣୁ ଯେତେବେଳେ ଆସିଲା, ଜଗନ୍ନାଥ ପିଲାଙ୍କୁ ନେଇକରି ଆସିଲା, ପଚା ଅଣ୍ଡା ଆରୁ ଛିଡ଼ା ଚପଲି ଏଇଟା ନେଇକରି ଜଗନ୍ନାଥ ପଟ୍ଟନାୟକ ଆସିଲା। ଏନ୍ ତିୱାରୀ ଥିଲା। ଆଜି ବି ଯଦି ଯିବ ବୋଲେ କେତେ ଘଟଣା ତୁମେ ଦେଖିଦେବ ଏନକମରେନ୍ସ ଚାର୍ଟରେ କଲେକ୍ଟର ଅଫିସରେ। N Tiwari was the collector. Gorkha ଆଣିକରି ଛାଇ ଦେଇଥିଲା। ମୁଁ କାଣା କଲି, ମୁଜାଫରକେ ବୋଲି ମାନେ ମିଟିଂ, ମୁଁ ମୋର ମାଇଣ୍ଡରେ କାଣା ଥିଲା କାହାକେ ନାଇଁ କହି। ମୁଁ କାଣା କଲି, ମୁଜାଫରକେ କହିଲି, ତୁ ମିଟିଂ କର୍ମା, ମାଇକ୍ ବାନ୍ଧିଥା ଆଉ କିଛି ସିଲେକ୍ଟେଡ଼ କଂଗ୍ରେସ ପିଲାଙ୍କୁ ନେଇ, ଜଗନ୍ନାଥ ତାର ବାଟକୁ ନେଇକରି ଆସିଲା, କିଛି ସିଲେକ୍ଟେଡ଼ ପିଲାଙ୍କୁ ନେଇକରି, କାରଣ ମୁଁ ଜାଣିଛି ଗୋର୍ଖାଙ୍କର ବ୍ଲଡ଼ ବାହାରିଲେ କିଛି ନାଇଁ ହୁଏ ଆଉ ସେମାନେ କାହାକେ ନାଇଁ ମାରନ୍, ତାଙ୍କର ଲାଠି ଚାଲି ଅର୍ଡ଼ର ଦିଆ ନାଇଁ ପଡ଼େ କି କିଛି ନାଇଁ ପଡ଼େ। ସେ ବୋଲେ ମାର୍ଚ ଗୋର୍ଖାଙ୍କର ଉପରେ ଢେଲ ପକା ହେଲା। Couple of them were injured. ତାରପରେ ସେମାନେ ମାଡ଼ି ଆସିଲେ। ଆମେ ତାହାଙ୍କୁ ମାନେ ଟିଜ୍ କରିକିରି ଆଣିକିରି ଗନ୍ତିଆମାନଙ୍କୁ ସବୁ ନେଇଥିଲା ଆର୍ ଏନ୍ ସିଂହ, ବୁଝିଲ, ସେ ଭିତରକେ ପଶିଗଲୁ। ଗନ୍ତିଆମାନଙ୍କୁ ପିଟିକିରି ଲମ୍ବା କରିଦେଲେ ଗୋର୍ଖାମାନେ। ଆମେ କରିଦେଇକିରି ଆମେ ବାଡ଼େ ଦେଇକିରି ପାର। ଆଉ ଇଆଡ଼େ ଯେତେବେଳେ ଚପଲ ଫପଲ ପାତଲଘଣ୍ଟା ହେଲା, ଆର୍ ଏନ୍ ସିଂହ ତ ସେତେବେଳେ ଏଇଟା ସମାରୋହ ମାନେ ପ୍ଲାନ୍ ତ ନାଇଁ ଥାଇ, ଚପଲ ଫିଗରଟା ମୁଇଁ ଜାନିଛି, ସେମାନେ ଜଗନ୍ନାଥ କରିବା। ମୁଇଁ କାଣା କରୁଛି ମାନେ କିଏ ନାଇଁ ଜାନି। ମାନେ ଜଷ୍ଟ 5ଟା କି 7ଟା ଡେଡିକେଟେଡ୍ ଫଲୋଅର୍ସ ନେଇକି ମୁଇଁ ମିସଚିଫ୍ଟା କଲି। ଏ ସବୁ ଥଣ୍ଡା ହେଇଗଲା କରିକି ଆମେ ଆର୍ ଏନ୍ ସିଂହ ତ for the first time in his life ସେଠାରେ ସ୍ୱତନ୍ତ୍ର ପାର୍ଟି ଅଫିସଟା ଥିଲା। ଇହାଦେ ଯେନ୍ କାଣା କାଣା ହେଇଛି ସର୍ଦାର ଇଏ ଲାଗି, ଯେନ୍ ବଲାଙ୍ଗୀର ଲଜ୍ ଯେନ୍ଟା ଥିଲା, ତମେ ଦେଖିଛ ବୋଲେ।
ହଁ, ବଲାଙ୍ଗୀର ଲଜ୍ ଥିଲା।
ଏଇଟା ସ୍ୱତନ୍ତ୍ର ପାର୍ଟି ଅଫିସ ଥିଲା। ଆର୍ ଏନ୍ ସିଂହ ତ ପାର୍କର ପଛଆଡ଼ୁ ଯେନ୍ ବ୍ୟାକ୍ ଡୋରଟା ନାଇଁ ଅଛି?
ହଁ, ପଛଆଡ଼ୁ।
ଛୋଟିଆ ଗେଟ୍ଟେ ହେବାଟୁ ପଳାଲା ସେନକେ, ବୁଝିଲ। ସେନକେ ପଳାଲା ପରେ ଆମେ ଡେଇକିରି ପଳାଲୁ। ତ ଆମେ କିଏ ମାଡ଼ ନାଇଁ ଖାଇ, ଗୁର୍ଖାଙ୍କର ହାତେ ଗନ୍ତିଆ ମାନେ ପ୍ରବଳ ମାତ୍ରାରେ ମାଡ଼ ଖାଇଗଲେ। ରିକ୍ସାବାଲା ସେତେବେଳେ ଥିଲେ ଯେ ମାନେ ତୁମେ ଇଲେକ୍ସନ୍ କେନ୍ସି ବଲାଙ୍ଗୀର ରିକ୍ସାରେ ନାଇଁ ଚଢ଼ିପାର, ଆମେ ତ କିଛି ନାଇଁ ଦେଖିବ। ଖଦି ପିନ୍ଧିଲେ ଖଦିଡ଼ିଆ ବୋଲିକିରି ଯେତିକି ଜାଣିଥିଲେ ସଂସ୍କୃତ ଲଗେଇକିରି ରିକ୍ସାରେ ନାଇଁ ଚଢ଼ିପାରୁ ବୋଲିଥିଲେ, ରିକ୍ସାରେ ନାଇଁ ବସାନ୍। ଆର୍ ଏନ୍ ସିଂହ ତ ଯେନ୍ ପାର୍ଟି ସେନେ ସେ ପତାକା ରିକ୍ସାବାଲାଙ୍କର ଥିବା। আর openly R.N. Singh had the audacity to tell in Balangir public meeting, Balangir ଲୋକ କେତେ ଇନସେନ୍ସିଟିଭ ତମେ ଦେଖ, ଯେ କୁକୁରର ବେକେ ଫିତା ବାନ୍ଧିଦେଲେ ଏମଏଲଏ আর ଲାଇଟ୍ ଖୁଣ୍ଟାରେ ଫିତା ବାନ୍ଧିଦେଲେ ଏମପି। ୱେଲ୍, ତାର ଷ୍ଟେଟମେଣ୍ଟଟା ଠିକ୍ ଅଛି, but see the audacity of the man. Entire public କେ କହିଲା ପରେ ତ ସେନୁ ଇତେ ବଲାଙ୍ଗୀର ତାକେ ବି ଟଲରେଟ୍ କରିକିରି ଆଉ ସେ ସମୟ ପର୍ଯ୍ୟନ୍ତ ବଲାଙ୍ଗୀର ତାକେ ଟଲରେଟ୍ କରିବାର ଅଛି। ଆଉ ଗୋଟେ ପାର୍ଟି ମୁଇଁ ଇଆଡ଼ୁ ସାରିକି ସିଆଡ଼ିକି ଆସୁଛେ। ଏଇଟା ହେଲା ପରେ ହେଇସାରିଲା।
ସାର୍।
ରିକ୍ସାବାଲାଙ୍କର ମାଡ଼ ହେଲା, ରିକ୍ସା ବହୁତ ଭାଙ୍ଗିଦେଲେ। ଫ୍ଲାଗ ମାର୍ଚ୍ଚ ହେଲା ଟାଉନରେ, ବଲାଙ୍ଗୀର ଟାଉନ୍ ଅଲମୋଷ୍ଟ ବନ୍ଦ ହେଇଗଲା। ଆମେ କିଛି ନାଇଁ କରି ପିପୁଲ ଭର୍ସେସ୍ ପୁଲିସର ଚାଲିଲା। ତାପରେ ବଲାଙ୍ଗୀର କୁଲ୍ ଡାଉନ୍। ସେଦିନ ଠାରୁ 1973 ପର୍ଯ୍ୟନ୍ତ ବଲାଙ୍ଗୀର ଆର୍ ଏନ୍ ସିଂହ ମିଟିଂ ନାଇଁ କରି।
ବୁଝିଲ? ଇନ୍ the mean while କାଣା ହେଇଛେ, ଡକ୍ଟର ରାମପ୍ରସାଦ ମିଶ୍ର ତାଙ୍କର ଭଲ ରାପୋ ନାଇଁ ଥାଇ ନନ୍ଦିନୀ ଶତପଥୀ ସାଙ୍ଗେ। 71 ଇଲେକ୍ସନରେ ହାରିଲା ପରେ by 72 or early 73 ସେ ଆର୍ ଏନ୍ ସିଂହ କ୍ୟାମ୍ପକେ ନେଇଯାଇଛନ୍। ସେ ଭିତରେ ମୋର ତ ବାପାଙ୍କର ଫାର୍ଷ୍ଟ କଜିନ୍, ମୋ କାକା, କିନ୍ତୁ ସେ ଜଏନ୍ କରବାର ଆଗରୁ ଯେନ୍ ଦିନ ଆସିଲେ, ଆସିକିରି ଘରେ ଯେତିକି କଥାବାର୍ତ୍ତା କହିଥିଲୁ, ବୋଧେ ଏତେ କ୍ଲୋଜ୍ କର୍ଣ୍ଣରରେ ଫ୍ରାଙ୍କଲି କଥାବାର୍ତ୍ତା କରବାରଟା ମୁଁ ତାଙ୍କ ଲାଇଫ୍ରେ ଆଉ ସେକେଣ୍ଡ ଟାଇମ୍ କେବେ ନାଇଁ କରିବି। ସେନେ କଥା ପଡ଼ିଲା, ମୋତେ ବୋଇଲେ କି ମୁଁ କଂଗ୍ରେସ ଛାଡ଼ବାର କଥା ଭାବୁଛି, ତୁ କାଣା କରିବୁ ବୋଲି, ତୁ ମୋର ସାଙ୍ଗେ ଇସ୍ତଫା ଦେବୁ କି ନାଇଁ ବୋଇଲେ। କାକା, ମୁଁ ନାଇଁ ଦେବା, ଆର୍ ଏନ୍ ସିଂ ଯିମି ବୋଲି ସେ ନାଇଁ କହି। ମୁଁ କହିଲି ମୋର ମିଶନ ହେଉଛି to defeat R N Singh and face R N Singh. Congress ସାଙ୍ଗେ ରହିଲେ ମୁଁ ନାଇଁ କରିପାରେ, କଂଗ୍ରେସ ବାହାରିକି ଗଲେ ମୁଁ ନାଇଁ କରିପାରେ। ନା, ମୋର କଥାରେ ତୁ କଂଗ୍ରେସ ଜଏନ୍ କରୁଥିଲୁ। ହଁ, ତମ କଥାରେ ମୁଁ କଂଗ୍ରେସ ଜଏନ୍, ମୋର ସାଙ୍ଗେ ଆସୁ ସରି। ତାପରେ ସେ ପଳେଇଲେ। ତାପରେ 73 ପର୍ଯ୍ୟନ୍ତ ଆର୍ ଏନ୍ ସିଂ ମିଟିଂ ନାଇଁ କଲି। ପ୍ରବଳ ଥଣ୍ଡା ହେଉଥାଏ, ଡିସେମ୍ବର ମାସ ବୋଧେ। 74ରେ ଇଲେକ୍ସନ୍ ହେଲା। ତ ପ୍ରଫୁଲ୍ଲ ମହାନ୍ତି ବଞ୍ଚି ଯେତେବେଳେ ରୁଗୁଡ଼ିପଡ଼ାରୁ, ସେଇଦିନ ଦେଖିଲା ବେଳକେ ପାର୍ଟି ଅଫିସରେ କିଏ ନାହିଁ।
କଂଗ୍ରେସ ପାର୍ଟି।
କଂଗ୍ରେସ ପାର୍ଟି ଅଫିସରେ ସବୁ ବଡ଼ ବଡ଼ ନେତା ଆମର, ଆମେ ସବୁ ୟଙ୍ଗଷ୍ଟର୍ସ ଥିଲୁ, ଆଉ ସବୁ ବଡ଼ ବଡ଼ ନେତା ଭୁବନେଶ୍ୱରରେ। ତ ସେନୁ ଦେଖିଲା ବେଳକେ ମିଟିଂ କରିଦେବା ବଡ଼ା ଖରାପ ହେବା। ଆଜ ତକ ମିଟିଂ ନାଇଁ କରୁତେ, 68ର ଗୋଟେ ମାଡ଼, ଫେର ଯଦି ମିଟିଂ କଲା 5 ବର୍ଷ ପରେ, he has to be given a check at any cost. Balangir ଆମର ମୋର ଖାସ କଣ୍ଟାକ୍ଟ ନାଇଁ ନ, କାରଣ ମୁଁ ତ ବାହାରେ ପଢ଼ିଲି throughout, except the party circle ବାହାରେ। ପ୍ରଫୁଲ୍ଲ କହିଲେ, ପ୍ରଫୁଲ୍ଲ ବୋଲା ଟିଟଲାଗଡ଼ ହେବା ବୋଲେ। ରିଆଜ ଅହମ୍ମଦ ଖାଁର ଗୋଟେ ନୂଆ ମୋଟରସାଇକେଲ ଥାଏ, ରାଜଦୂତ ଘିନତେ, ଏଇଟା ଧରିକି ମୁଇଁ ଆଉ ପ୍ରଫୁଲ୍ଲ ମହାନ୍ତି ଗଲୁ। କପଡ଼ା ବି ମୁଁ ଏଠାରେ ନେଇ, ଗୋଟେ ଜଣଙ୍କର କୋଟ୍ଟେ ମାଗିଲି ଆର୍ ଉଲ୍ଟେଇକିରି ପିନ୍ଧିଲି, ପଛଆଡ଼ୁ ବଟନ୍ ଲଗେଇଦେବେ। ପ୍ରବଳ ଥଣ୍ଡା ହେଉଥାଏ। ଗଲୁ, ଟିଟଲାଗଡ଼ ବି ଫେଲ୍ ମାରିଲୁ, କାହାକେ କଣ୍ଟାକ୍ଟ ନାଇଁ କରିପାରିଲୁ। ଫେରିଲା ବେଲକେ ମାନେ ଏତେ ଥଣ୍ଡା ହଉଛି, ସେଇଟା ସୁଜି ମାରିଲା ଲେଖା ଲାଗୁଥାଏ। କାଠ ନେଇଯାଉଥିଲେ ସେତେବେଳେ ଲୋକ ଜଙ୍ଗଲକେ, ଶଗଡ଼ ମାନେ ରଖିକିରି ନିଆଁ ଜାଳିକିରି ରହୁଥିଲେ। ସେଇଟା ମାନଙ୍କୁ 2-3 କିଲୋମିଟର, 4 କିଲୋମିଟର ଯେନ୍ଠାନେ ଆମେ ଦେଖିଲୁ ନିଆଁ ଟିକେ ଜଳୁଛି, ସେ ମୋଟର ସାଇକେଲ ଅଟକିକିରି ହାତ ସେକିକିରି ଆସିକି ରାତି 1 ବଜେ କି 2 ବଜେ ଘରେ ପହଞ୍ଚିଲୁ। ସକାଳୁ ଫେର ଗଲୁ ପାର୍ଟି ଅଫିସ, ଦେଖିଲା ଦଳଟା ପଳେଇ ଆସିଛୁ। ରମେଶ ପୁରୋହିତ ସେତେବେଳେ ଯେନ୍ କଂଗ୍ରେସରେ ଥିଲେ, ହେଲେ କହିଲେ କାଣା ହବ, ନାଇଁ ହବା, ଆଜି ଇଏ କରାହବ। ସମସ୍ତେ ଇଏ ହେଲା। ତାପରେ ଆମେ ସିକ୍ରେଟଲି କିଛି ଲୋକ, ମୁଁ କହିଲି ଯଦି ଯିମା ଗୁଲମାଲ କଲେ ମାଡ଼ି ଆସି ଲଳିତ ବାବୁ ଥାନ୍।
ଲଳିତ ନନ୍ଦ।
ଲଳିତ ନନ୍ଦ, ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଥିଲେ।
ହୁଁ, ଆଉ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ତ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଥିଲେ। ତ ସେନୁ ସେଦିନ ସେ 68ଟାକେ ସେ ମନେ ରଖିଛନ୍। ତାର ଆଗରୁ ଆର୍ ଏନ୍ ସିଂ ତରଫରୁ ମାନେ ଲଳିତ ବାବୁ ତ ନିଜେ କହିଛନ୍ତି ନାଇଁ କହିଛନ୍ତି ମୁଇଁ ଜାନି, ଯେ ଯଦି ଆମକୁ ଯଦି କିଏ ସାମ୍ନା କରବା, ଲାଠିର ଜବାବ ଆମେ ଲାଠି, ଯେ କିଏ ବି ଆମ ସାମ୍ନାରେ ଆସିବା, ଲାଠିର ଜବାବ ଆମେ ଲାଠିରେ ଦେବା। ଏଇ କଥାଟା କହିଲେ। ଏଇଟା ଆମର ସମସ୍ତଙ୍କ କାନେ ପଡ଼ିଛି। ତ ଆମେ ଦେଖିଲୁ ଯଦି ମାନେ ଆର୍ ଏନ୍ ସିଂ ଗୋଟେ ଚେକ୍ ଦେବାର, ସେ ଆଜି ମିଟିଂ ସକ୍ସେସଫୁଲ୍ ହେଇଗଲା, କେତେ ଚେକ୍ ଦେବାଟା ମୁସ୍କିଲ ହେବ। ଏନି କଷ୍ଟ ମାନେ he has to be stop. ଏଇଟା ମୁଁ ଡିସାଇଡ୍ କଲି, ଟୋଲ୍ଡ ସମ୍ ପିପୁଲ୍। ସେନେ ଇଏ ହେଲା ଯେ ମିଟିଂ ତାର 5 ବଜେ ଆରମ୍ଭ ହେଉଥିଲା, 4 ବଜେ ଆରମ୍ଭ ହେଉଥିଲା, ଆମେ ଯାଇକି ମିଟିଂରେ ପହଞ୍ଚିଗଲୁ। ତେଣୁ ସେ ମିଟିଂରେ ରହିଛେ, ଗାଳି ଦଉଛେ କଂଗ୍ରେସ ବାଲାଙ୍କୁ, ଯାହା ତା କହୁଛେ, ଯାହାକେ ଡାକିଲେ କିଏ ଧରାଛୁଆ ନାଇଁ ଦେବା। ମୁଁ କହିଲି, ମିର୍ଚା ଗୁଣ୍ଡ ରଖିତ, ମାଡ଼ ହେଲେ ଯଦି ଦରକାର ପଡ଼ବା ବୋଲେ ସେଲ୍ଫ ପ୍ରୋଟେକ୍ସନ୍ ଲାଗି ମିର୍ଚା ଗୁଣ୍ଡ ଛିଟିଦେବ। ହେଲେ ମାଡ଼ ହେଲେ ପ୍ରବଳ ମାଡ଼ ହେବା। ତାର ଆଗରୁ ହେଲା ଲଳିତ ନେଇଗଲେ, ଆମେ ଖବର ନେଲୁ ସବୁ ଯାକ, ମାନେ ଆମେ ଖବର ନେଉଥାଉ ମିଟିଂ ଷ୍ଟାର୍ଟ ହେବାରୁ, ସବୁ ଯାକ ଲାଠି ଡାଏସ୍ ତଳେ ରଖ ଜମା କରିକି, ଉପରେ 4 ଇଞ୍ଚିଆ ଫ୍ଲାଗ। ଏ ଦେଖିଲା ସେତେବେଳେ ଇଆଡ଼େ ନେବ ବୋଧେ ବରଗଡ଼ ବନା ହେଇଥିଲା 500 କି 1000 ଲାଠି ଫ୍ଲାଗ ଟିକେ ଟିକେ ଲାଗିଛି। ଏଇଟା ହେଉଛି ପିକେ ଦେଓର ଷ୍ଟ୍ରାଟେଜି। ଏନ୍ତା ହେଲେ ଫ୍ଲାଗ ମାଷ୍ଟର ଆଉ ନା ହେଲେ ତ ଲାଠି। ଆଉ ମୁଁ ସେନେ ତାଙ୍କୁ ଦୁଇଟା ସଜେସନ୍ ବୋଇଲେ, ଆଜି ଯଦି ଆମେ ଆର୍ ଏନ୍ ସିଂର ଜୁତା ମାଳଟେ ପିନ୍ଧେଇଦେବା ନହେଲେ ଆର୍ ଏନ୍ ସିଂ ତ ଖତମ। ତ ଦୁଇଟା ଅପସନ୍ ଅଛି ବୋଲେ, କେଅସ୍ କ୍ରିଏଟ୍ କର ହେବା, କାଣା କରାହେବା? ମୁଁ କହିଲି, ପେଟ୍ରୋଲ ନେଇକି ଡାଏସ୍ ତଲେ ଲଗେଇଦେବ, ବାଉଁଶ ଯେନ୍ଟା ରଖା ହେଇଛି ସେଟା ଯଦି ଯେନ୍ଟା ଏଡ଼ିଟ୍ କରିବା କଥା ଏଡ଼ିଟ୍ କରିଦେବ, ଫ୍ୟାକ୍ଟଟା କହିଦେଉଛି। ପେଟ୍ରୋଲ ନେଇକିରି ପେଟ୍ରୋଲ ଯିବା କେନ୍ତା, ପେଟ୍ରୋଲ କେନ୍ଟା ଯିବା, ସେ ବୁଦ୍ଧି ମୋଟେ ନା। ତୁମେ ଡିସାଇଡ଼୍ କର କିଏ ଯିବ। ଯେନ୍ କେଅସଟା ହେବ, ସେ କେଅସ୍ ବେଲିକେ ସବୁ ପଳେଇ ବସିବେ, ସେତେବେଳେ ଉଠିଯିବ ଜଣେ ଯେ ହସ୍ପିଟାଲ ଯିବା ଲାଗି ମେଣ୍ଟାଲି ପ୍ରିପେୟାର୍ଡ ଥିବ, ଆର୍ ଏନ୍ ସିଂ ବେକେ ଜୁତା ମାଳଟା ପକେଇଦେବ, ସେନୁ ଯେନ୍ ସାଇଡ଼୍ ଫାଙ୍କା ଦେଖିବ ଡେଗିକିରି ପଳାବ। କାରଣ ଧରା ପଡ଼ିଲା ଆଉ ରକ୍ଷା ନାହିଁ, ଡେଥ୍ ବି ହେଇପାରେ ନା ହାତ ଗୋଡ଼ ଭାଙ୍ଗବାଟା ତ ସୁନିଶ୍ଚିତ। ଦି ମୁଠ ଫୁଲବାଟେ 8 ଦିନ ଖଟୁ ଉଠବାଟେ ଏଇଟା ଇଏ ନାହିଁ। ନୋବଡି ଏଗ୍ରିଡ୍ ଫର୍। ତୁ ମୁଁ ମୋତେ ଯେନ୍ଟା ଦେବ ମୁଁ କରିବି, ତମେ କେଅସ୍ କ୍ରିଏଟ୍ କରବା ମୋତେ ଦାୟିତ୍ୱ ଦେବ ମୁଁ କରିବି ନା ଆର୍ ଏନ୍ ସିଂ ବେକେ ଜୁତା ପକାବା ଲାଗି ମୁଁ କରିବି। ଏଇଟା ଜବରଟେଡ଼ ଛାଡ଼, ସାହସ ନାଇଁ କଲେ। ତାପରେ ଆମେ ଯେତେବେଳେ ଆସିଲୁ ମିଟିଂ ଶୁଣୁଛୁ ସମସ୍ତେ କିନ୍ଦୁଛନ୍ କଂଗ୍ରେସ ଲୋକ, କେହି ରେଜିଷ୍ଟ ନାଇଁ କରବା। ତାପରେ ଦେଖିଲି ପ୍ରସନ୍ନ ପାଲ ବୁଲୁଛେ, କ୍ଲାସମେଟ୍। ବୋଲେ DYC president ହେଇଛୁ, ଏଇନା କାଣା ହଉଛୁ? ରମେଶ ପୁରୋହିତକେ ପ୍ରଥମରେ କହିଲି, ବୋଲେ ଦାଦା କାଣା ହଉଛେ, କର୍ମା ନାଇଁ କାଁ ଭାଇ, କାହିଁ ବ୍ୟସ୍ତ ହଉଛୁ? ବୋଲେ ଦା ସବୁ ଯାକ ସାରି ଦେଇକି ଗଲେ ନା, ତମେ କରବ କାଣା? ସବୁ ସରିଯିବ, ସେ ତ ମିଟିଂ ହେଇଯିବ, କେତେବେଳେ ଗଲା ଉତରୁ କରବ? ଦେଖ ତ ଭାଇ, କାହିଁ ଏନ୍ତା ହଉଛ? ଗରମ ହେଲା ବି। ତ ସେନୁ ଏଥର ଚାଲ ଗଲା, ପ୍ରସନ୍ନ ପାଲକେ ଧରିଲି। ବୋଲେ ଚାଲ ବୋଇଲି, ସିଲକେ ଯେନ୍ତା ପାନିକେ ଘିଚାଇକି ନିଆ ହେଇଛି, ପ୍ରସନ୍ନ ପାଲକେ ସେନ୍ତା ଘିଚିକି ନଉଥାଏ। ବିଘ୍ନ ମିଶ୍ର ଆସିଲା, ବୋଲେ କାହିଁ ଯାଉଛ? ମୁଁ ମିଟିଂ ଡିଷ୍ଟର୍ବ କରି ଯାଉଛ। ଦୁଇ ଲୋକ ଯିବ? ମୁଁ କହିଲି ହଁ, ଧରି ତାକୁ। ନା ମୁଁ ବି ଯିବି। ବୋଲେ ତୁଇ ଯିବୁ ଗୋଟେ କଣ୍ଡିସନ୍, ଆଗ ହାତ ନା ଉଠା, ମାଡ଼ ଖାଇବା ଲାଗି ତିଆର ଅଛୁ ବୋଲେ ଚାଲ, କାରଣ ହାତ ଉଠାଲୁ ବୋଲେ ତାଙ୍କର ଯେନ୍ ମବ ଅଛି, ଆମର କାଣା ସ୍ଥିତି ନାଇଁ ରହେ, କପଡ଼ା ତ କପଡ଼ା ଦିଏ, ଚମଡ଼ା ବି ନାଇଁ ରହେ, ରିସିଭିଂ ଏଣ୍ଡରେ ରହିଲେ ତିଆର ଅଛି। ହଉ ରହମା, ତାପରେ ମୁଁ ତାପରେ କାଣା ହେବ, ଏତେ କାଣା ହେଉଛି ଦେଖିକି ତାପରେ ଯାହା ହେବା ଡିସାଇଡ଼ ହେବ। ସେଦିନ ଏଥର ଗଲୁ, ଗଲା ପରେ ମୁଁ ଲିଡ୍ କଲି, ସେମାନେ ଦୁଇ ଲୋକ ସ୍ଲୋଗାନ ଦେବା ଆରମ୍ଭ କଲେ, ଆରେ ଷଢ଼େଇକଳାର ଗୁଣ୍ଡା ବାହାରି ଯାଅ, ବିହାରୀ ଗୁଣ୍ଡା ନିକଲ ଯାଅ, ଷଢ଼େଇକଳାର ଅଇଁଠା ଖୋଲି ଉଡ଼ି ଯା, ଏସବୁ ବଲାଙ୍ଗୀର ଶତ୍ରୁ ଆର୍ ଏନ୍ ସିଂହ ମୃତ କାଲା ଆର୍ ଏନ୍ ସିଂହ କହି ଆସୁଥିଲା। ତ ସେ ମହାରାଜ ସାହେବ ଶୁଣବାରଟା ଆଦି। ମୁଁ ତଳୁ ପହିଲା ପାଟି କଲି ଯେ ମିଷ୍ଟର ସିଂହଦେବ, ଆପଣ 25 ବର୍ଷ ହେଲାଣି ଅଛନ୍ ବଲାଙ୍ଗୀରରେ, କାଣା କରିଛନ୍ ସେଇଟା ଆଗ କହୁନ୍, ତାରପରେ ଆପଣ ଆମକୁ କଥା ଦେବେ, ବାକି କଥା କହିବେ। କଥା ବୋଲେ ଆପଣ କହୁନ୍, ଜବାବ ଦଉନ୍। ନାଇଁ କଲା ସ୍ଲୋଗାନ ବାଜି ଆରମ୍ଭ କଲୁ। ସ୍ଲୋଗାନ ବାଜି ଆରମ୍ଭ କଲା ବେଲକେ ଆର୍ ଯେନ୍ ଦୁଇ ଚାରିଟା ପିଲା ଥିଲେ, ଯେନ୍ ଇଏ ହେଇକରି ଥିଲେ, ଇମିଡ଼ିଏଟଲି 7 କି 8ର ଗୋଟେ କ୍ରାଉଡ଼ ହେଇଗଲା। ଏତ୍କି ଶିବ ପାଣ୍ଡିଆଙ୍କର ଭାଇ ଭକ୍ତ, ଏତ୍କି ଷ୍ଟାର୍ଟ କଲା ବେଳକେ ରାମପ୍ରସାଦ ମିଶ୍ର କାକା ସେ ସିଆଡ଼େ ଠିଆ ହେଉଛନ୍ତି। ମୁଁ ଯେନ୍ତା ଷ୍ଟାର୍ଟ କରି ଇନିସିଏଟ୍ କରିଛନ୍, ଏଟାକେ ଦବେଇ ଦେଲେ ସବୁ କଥା ଦବିଯିବା ବୋଲିକିରି, ଏ you shut up ବୋଲିକିରି ପଛଆଡ଼ୁ ଦୌଡ଼ିକିରି ଆସିଛି। ମୁଁ ସେନେ ଧର୍ମ ସଙ୍କଟରେ ପଡ଼ିଲି।
କହିଲେ କକା ମରୁଛେ, ଇଜ୍ଜତ ଯାଉଛି ସାର୍, ନାଇଁ କହିଲେ ପାର୍ଟି ମରୁଛେ, ମୋର କଜ୍ ମରୁଛେ। So I to choose between the two ବୋଲି କକାକେ ଯାଇ ଘରେ ମୁଡ଼ିଆ ମାରି ଦେଇପାରିଲି, ଜୁତା ମାରିଲେ ଶହେ। କିନ୍ତୁ ଇନେ ଯଦି ମୁଁ ଘୁଚି ଯିମି, ମୋର ମିଶନ ଫେଲ୍ ମାରିଯିବ। ଇଆଡ଼େ ଯେମିତି ଆରମ୍ଭ କରିଛି, ମୁଁ ବୋଲେ ରାମପ୍ରସାଦ ବହୁତ ଦଲାଲି କର, ଆଉ ଦଲାଲି ନାଇଁ କର ବୋଲି।
ଭରି ସଭାରେ ପୁରା।
ଭରି ସଭାରେ ଏ କଥାଟା ଯେତେବେଳେ କହିଦେଲେ, it was shock for him. He never expected this way. ମୁଁ ପରେ ଗଲି, ଆପୋଲୋଜାଇଜ୍ କଲି, ବୋଲେ ତମ you force ମି, ତମେ କାହିଁ ଯାଉଥିଲ ସିଆଡ଼େ, ମୋତେ ନେଇକିରି କାହିଁକି ଆଇଡେଣ୍ଟିଫାଏ କଲ? ଆଉ ମିଶନ ହେଉଛି ଟୁ ଡିଫିଟ୍ ସିଂହ। ଏସବୁ କରି ସାରିଲା ପରେ ଇଏ ରାମପ୍ରସାଦ ମିଶ୍ର ତୁମ ପଡ଼ିଲେ ଚାଲେ, ଆମେ 8-10 ଲୋକ ହେଇଗଲୁ। ଭକ୍ତବାବୁଙ୍କର ଭାଇ ଶିବ ପାଣ୍ଡିଆ, ଶିବଙ୍କର ଭାଇ ଭକ୍ତ ପାଣ୍ଡିଆ, ଇଏ କେନେ ଥିଲେ ଯେ କିଏ ଜାନେ। ଇଏ ଯେନ୍ କଂଗ୍ରେସ ବାଲାଙ୍କୁ ଦେଖିଲେ ହେନେ 8ଟା ପିଲା ମରବେ ରେ ବୋଲିକି ଯାହା କଦର୍ଯ୍ୟ ଭାଷା ଜାଣିଥିଲେ ସବୁ ୟୁଜ୍ କରିକି ସେ 50 ଖଣ୍ଡେ ଆଣିକି ଜମା କରିଦେଲେ। 50-60 ଲୋକ କଂଗ୍ରେସରେ ଥିଲୁ ସେଦିନ ଆମେ, କିନ୍ତୁ ସେତେବେଳେ ତ କିଏ ଇନିସିଏଟ୍ କଲେ କିଏ ନେଲେ ତେଣୁ ତାପରେ ଆର୍ ସିଂ ଏଗେନ୍ଷ୍ଟ କାଉଣ୍ଟର ସ୍ଲୋଗାନ ହେଲା। ଆଉ ରାଜନାଥ ସିଂ ତ ସେନୁ ବାହାରି ଆସିଲେ, ଆମର ପର୍ପସ୍ ରାଜନାଥ ସିଂ ସେନୁ ବହୁତ ସୁନ୍ଦର ଭାବରେ ଆମକୁ ସାହାଯ୍ୟ କଲେ। ରାଜନାଥ ସିଂ ତ ଆମର ସାମନେ ମାନେ ମୁର୍ଦାବାଦ କରିବେ, ଆର୍ ଏନ୍ ସିଂ ତ ଜିନ୍ଦାବାଦ। ଆର୍ ଏନ୍ ସିଂ ତ ଭାଷଣ ଦେଉଛି, ଆମେ ତାକୁ ଡିଷ୍ଟର୍ବ କରିବା ଲାଗି ଆସିଛୁ, ଆମେ ମୁର୍ଦାବାଦ କରୁଛୁ, ତମେ ସେ ମାଇକ୍ ତଲେ ଜିନ୍ଦାବାଦ କରୁଛ, ଲୋକ ତାର କଥା ଶୁଣିବେ କାଣା? ଏ ଯେଉଁ ମୁର୍ଦାବାଦ ଜିନ୍ଦାବାଦ ଚାଲିଥାଏ, ଲୋକନାଥ ମିଶ୍ର ଦି ଜଣ MP, Pinaki Mishra ବାପା ବୋଧେ।
ପୁରୀ।
ପୁରୀ, ସେ ଆସିକିରି କଂଗ୍ରେସ ଗୁଣ୍ଡାମାନେ ଇଏ ସେ ବୋଲି ଗଲେ, ଏଇଟା କଟକିଆ ଗାଁ ବୋଲି ପହଲା ବାଳକୃଷ୍ଣ ଶୁଣିକି ଆସିଲେ, ଆରେ କାହିଁ ଗୋଲମାଲ କରୁଛ, ଚା ପିଇ ଯିମା। ଦାଦା ତମେ ଡାକିଛ ଯେ ଆମେ ଆସିଛୁ, ତମେ ଲିଫଲେଟ୍ ଦେଲ, ମାଇକ୍ ଲଗେଇକି ଆସିଲ, ମହାରାଜ ସାହେବ ମିଟିଂ କର ବୋଲି ତମେ ଡାକିଛ ଯେ ଆମେ ଆସିଛୁ, ତମେ ଖାଲି ଶୁଣୁ, ମୁଁ କହି ନାଇଁ ପାରୁ କିଛି, ଆମେ ଖରାପ କଥା କିଛି ନାଇଁ କରୁ, ନେବେ ବଦମାସ ଦେଖିବୁ କାଇଁ ଦେମି ଯୁଡ଼େ ଦାଦା ଚାରିଟା ଦେଲେ ବି ମୁଁ ନେଇଯାଏ। ଆରେ ଚା ପିଇବାର କଥା କହୁଛ, ସରିଯାଉ, ଘରକେ ଜଳଖିଆ ମଗେଇଥାଉ, ବୋଉକେ କହିଦେ ତ ଯୋ। ତାପରେ ମାନେ ସେତେବେଳେ ମୁଁ ଘମା ଘୋଟ ଲାଗିଛି ଲୋକନାଥ ମିଶ୍ର। ତାପରେ ଲଳିତ ମହାରାଜ ଆସିଲା, ଲଳିତ ମହାରାଜ ଆସିଲେ, କାଣା ହଉଛେ ବୋଲେ, ନା ଦେଖୁନ ଆଜ୍ଞା ଆମକୁ କାଣା କାଣା ବୋଲୁଛେ, କାଣା ପିଟବୁ କାଇଁ? ଲୋକନାଥ ମିଶ୍ର ନାଇଁ ମୋତେ ମାରିବାକୁ ଉଠୁଛି ବୋଲେ, ମୋତେ ପିଟବୁ କାଇଁ ବୋଲେ, ଆପଣ କେନ୍ତା ପିଟିବେ ଆଜ୍ଞା? କାଣା ତମର ଅଛି? ମୁଁ ଆମର ଲିଫଲେଟ୍ଟା ଦେଇଛୁ, ଏଟା ରିପ୍ଲାଏ ଦିଅ, ରିପ୍ଲାଏ ଦିଅ, ତାପରେ ଆମେ ଶୁଣୁ। ଲିଫଲେଟ୍ କରାଯାଇଥିବ, ଆଉ ଏଇଟା ରିପ୍ଲାଏ ମୁଇଁ ଦେଉଛେ ଶୁଣ ଭାଇ। ସେ ଜାଗାରେ ରିପ୍ଲାଏ ଦେବାର ଆରମ୍ଭ କଲୁ। ତ ମହତାବ ଚାଲିଲେ ଟିକେ କପିଳାନନ୍ଦଙ୍କର ଦେହ ଟିକେ କାଦୁ ଛିଟକା ପଡ଼ିଯାଇଥିଲା, that is another big story. ତ ତାର ଆଗରୁ ଏ ଆର୍ ଏନ୍ ସିଂ ତ କହୁଥିଲେ ଟିନ୍ ଚାଦର ଚୋର ବୋଲିକି, ତ ଆମେ ସେତେବେଳେ ତଲେ ଗୋଟେ ସ୍ଲୋଗାନ ଦେଲୁ। ସେତେବେଳେ ଶିବ ପାଣ୍ଡିଆ ଲୋକ ପାଖେ ଧରିକି ଜମିଗଲେ, ଆମ ଷ୍ଟ୍ରେନ୍ଥ ହେଇଗଲାନ। ତ ଲଳିତ ଭାଇ ମୁଁ ବେଶୀ ନାଇଁ ଲାଗେ, ଯାହାହେଲେ ବି ଗୋଟେ ଅଛେ। ଶିବ ପାଣ୍ଡିଆ ଆରମ୍ଭ କଲେ ଆଉ, ଏ ଲଳିତ ତମର ବୁଆ କିଏ ଟିନ୍ ଚାଦର ଚୋର ବୋଲି କହିଥିଲା ହଉ। ତ ସେନେ ମୁଁ କହିଲି ଆଜ୍ଞା ଆପଣ ଜାଗା ହେନେ ନା ତଲକେ ଆସୁନ, ଇଏ ସେଠି ଆପଣ ବାପର ଶତ୍ରୁ ହେ, ଇଏ ଆପଣ ବାପର ଶତ୍ରୁ ହେ, ଆପଣ ହେନେ ନା ହେତାର ଜାଗା ନାଇଁ ନ। ସେନେ ଫେର୍ ସେ ଗୋଟେ ଡିଷ୍ଟାନ୍ସ ତ ଥିଲା, ମାନିବି ଆଉ ବାପାଙ୍କ ସାଙ୍ଗେ ଭଲ ରିଲେସନ୍ ଥିଲା, ଏମାନେ କ୍ଲାସମେଟ୍ କି କାଣା କି ସିନିୟର ଜୁନିୟର ମୁଁ କହି ନାଇଁ ପାରେ। ତେଣୁ ସେ କିଏ ଗୋଟେ ଆରମ୍ଭ କରିଥିଲା, ଏ ତମେ ଯଦି ଲଳିତ କପିଳାନନ୍ଦଙ୍କର ପୁଅ ଇନକେ ପଲେଇ ଆସ। ଲଳିତ ବାବୁ ତାଙ୍କୁ ପଢ଼ାପଢ଼ି କରିକି ଗଲେ। ଆରେ ଇଏ ସେତେବେଳେ ଆମକୁ ଇଏ ହେଲ୍ପ କରିଦେଲା ରାଜା ସିଂ ଦେବ।
ମିଟିଂ ଭାଗିକି ପଳେଇଲେ। That was the second defeat for RNCP 1973.